ସରଳ, ମାନେ ବନବାସୀ ମାନଙ୍କର ସଂଖ୍ୟା ଅଧିକ ଆଉ ସରଳ ବ୍ୟକ୍ତିମାନେ, ଏସବୁ ତ ଥାଏ। ଏହା ସହିତ କନ୍ଧମାଳର ଆହୁରି ଅନେକ ବୈଶିଷ୍ଟ୍ୟ ରହିଛି। ତା ଭିତରୁ ଆମେ ତ ଆମ ଐତିହ୍ୟ, ଆମ ସଂସ୍କୃତି ଏସବୁ ବିଷୟରେ ଆଲୋଚନା କରୁଛନ୍ତି। କୃଷି ତ ଆମ ସଂସ୍କୃତିର ସବୁଠାରୁ ବଡ଼ ଅଙ୍ଗ। ଆମ ଜୀବିକାର ସବୁଠାରୁ ଶ୍ରେଷ୍ଠ ମାଧ୍ୟମ ହେଉଛି କୃଷି। କନ୍ଧମାଳର କୃଷି ନିଆରା। କନ୍ଧମାଳର ଚାଷୀ ବହୁତ ଗୁଡ଼ିଏ ସାର, ମସଲା, ବିଷ ଏସବୁ ପ୍ରୟୋଗ କରି ଚାଷ କରେନି। ଆଜି ଯଦି ଅର୍ଗାନିକ ଫାର୍ମିଂ କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଆମେ ଦେଖିବାକୁ ଚାହିଁବା, ତାହେଲେ କନ୍ଧମାଳ ସର୍ବପ୍ରଥମେ ଓଡ଼ିଶାରେ ଏକ ନମୁନା ସୃଷ୍ଟି କରିବ। କନ୍ଧମାଳକୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ହିସାବରେ ଆମର କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଆମ ରାଜ୍ୟର ଯେଉଁ 10ଟି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ରହିଛି, ତା ଭିତରେ ବୌଦ୍ଧ, କନ୍ଧମାଳ ଉଭୟ ଅଛନ୍ତି, ଅବିଭକ୍ତ କନ୍ଧମାଳ। ଆଉ ମୋତେ ଖୁସି ଲାଗୁଛି, ଆଜି ମୁଁ ଯାହାଙ୍କ ପରିଚୟ କରେଇବି, ଡକ୍ଟର ଚିନ୍ମୟ ରଞ୍ଜନ କୁମାର, ଯିଏ ଆଜିର ବକ୍ତା, ସେ ବିଷୟରେ କହିବେ। ଚିନ୍ମୟ ମୋର ଜଣେ ସୁଯୋଗ୍ୟ ଛାତ୍ର, ରେଭେନ୍ସାରୁ PhD କରିଛନ୍ତି ଏବଂ କୃଷି ବିବିଧତା ଉପରେ ତାଙ୍କର PhD ଅଛି। ଏବଂ ତାଙ୍କର ଯେଉଁ ସନ୍ଦର୍ଭ ରହିଛି, ଯେଉଁ ଥିସିସ୍, ତାକୁ ପାଠ କରିବା ସମୟରେ ମୁଁ ତ ଦେଖିଥିଲି, ସେ ଅନେକ ଗୁଡ଼ିଏ ଗାଣିତିକ ସୂତ୍ର ପ୍ରୟୋଗ ବିଭିନ୍ନ ଜିଲ୍ଲା, ଯେଉଁ ଓଡ଼ିଶାର 30ଟି ଯାକେ ଜିଲ୍ଲାର ସେ ଯେଉଁ କୃଷି ବିବିଧତାର ଗୋଟେ ଇଣ୍ଡେକ୍ସ ତିଆରି କରିଛନ୍ତି ଏବଂ ତାହା ମୋ ଜାଣିବାରେ 8-9ଟି ଜର୍ନାଲରେ ପବ୍ଲିଶ ହେଇଛି। ଆଉ ସିଏ ଅନେକ ସେମିନାର, ନ୍ୟାସନାଲ ଇଣ୍ଟରନ୍ୟାସନାଲ ସେମିନାରରେ ଯାଇ ଏ ଉପରେ ତଥ୍ୟ ଉପସ୍ଥାପନ କରିଛନ୍ତି। ସେ ଯେଉଁ 30 ଜିଲ୍ଲାର ଇଣ୍ଡେକ୍ସ ତିଆରି କରିଥିଲେ, ସେଥିରେ ସର୍ବାଗ୍ରେ ଥିଲା କନ୍ଧମାଳ। ସେଥିପାଇଁ ତାକୁ ଆହୁରି ଇଣ୍ଟେନ୍ସିଭଲି ଷ୍ଟଡି କରିବା ପାଇଁ ଶ୍ରଦ୍ଧେୟ ଚିନ୍ମୟ କନ୍ଧମାଳର କେତୋଟି ବ୍ଲକକୁ ନିଜେ ଯାଇ ପରିଦର୍ଶନ କଲେ। ମାସେ ପାଖାପାଖି ସେ ଜାଗାରେ ସେ ରହିଲେ, ବିଭିନ୍ନ ଲୋକଙ୍କ ସହିତ କଥାବାର୍ତ୍ତା କଲେ, ସରକାରୀ ଅଧିକାରୀମାନଙ୍କର ଯେଉଁ block BDO officer, agriculture extension officer, ବିଭିନ୍ନ ପଦାଧିକାରୀମାନଙ୍କ ସାଙ୍ଗରେ ବାର୍ତ୍ତାଳାପ ମଧ୍ୟ କରିଥିଲେ। ତେଣୁ କନ୍ଧମାଳରେ ସେ କ'ଣ ଦେଖିଲେ, ସେଠିକାର କୃଷି ବ୍ୟବସ୍ଥା କିପରି? ଆମେ ତ କନ୍ଧମାଳର ହଳଦୀ କଥା କୁହନ୍ତି, କିନ୍ତୁ କନ୍ଧମାଳର ଅନେକ କଥା ସେ ସେଠି ଦେଖିଲେ। ତେଣୁ ଏ ଯେଉଁ ତାଙ୍କର ଯେଉଁ ଅନୁଭବ ରହିଲା, ତାଙ୍କର ଯେଉଁ ଅଧ୍ୟୟନ ରହିଲା, ଗବେଷଣା ରହିଲା, ସେଥିପାଇଁ ଇଏ ଏକ ସୁଯୋଗ। ଅଳ୍ପ ସମୟରେ ଅନେକ କଥା କହିବା ତାଙ୍କ ଦ୍ୱାରା ଯେତିକି ସମ୍ଭବ ହେବ, ସେ ସମୟରେ ସେତିକି କଥା ରଖିବେ। ଏବଂ ଇଏ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କୃଷିର ଯଦି ଉନ୍ନତି ଆମେ ଚାହୁଁଛନ୍ତି, ତାହେଲେ କୃଷିରେ ବିବିଧତା ଆଣିବାକୁ ପଡ଼ିବ। ନଚେତ୍ କୃଷକ ଯଦି ଖାଲି ଧରି ନିଅନ୍ତୁ ଧାନ ଚାଷଟିଏ କରୁଛି ଏବଂ ସେ ବର୍ଷ ମରୁଡ଼ି ହେଇଗଲା ବା ବନ୍ୟା ହେଇଗଲା, ତାହେଲେ ତାର ସର୍ବସ୍ୱ ହାନି ହେଇଯିବ। ସେଥିପାଇଁ ଯଦି ବିବିଧତା ଥାଏ, ସେ ଧାନ ଚାଷ କରୁଛି, ତା ସହିତ ଅନ୍ୟାନ୍ୟ ଫଳ, ପନିପରିବା ଇତ୍ୟାଦି ଚାଷ କରୁଛି ଏବଂ ଭର୍ଟିକାଲି ଯଦି ଆମେ ଦେଖିବା, ସେ ଛେଳି ରଖୁଛି, ସେ ଗାଈ ରଖୁଛି, ସେ ଘୁଷୁରୀ ରଖୁଛି, ସେ ବିଭିନ୍ନ ପ୍ରକାର, ସେ କୁକୁଡ଼ାଟି ରଖୁଛି, ସବୁ ବିଭିନ୍ନ ପ୍ରକାରର ଯଦି ତା ଭିତରେ ବିବିଧତା ଥାଏ, ତାହେଲେ ତାର ରିସ୍କ ଡାଇଭର୍ସିଫାଇଡ ହେଇଯିବ ଏବଂ ସେ ଗୋଟିକର ଯୋଉ ହାନି ହେଉଛି, ଅନ୍ୟ ଜାଗାରେ ତାକୁ କମ୍ପେନସେଟ୍ କରିପାରିବ। ଏହାକୁ ଗୋଟେ ଷ୍ଟ୍ରାଟେଜି ହିସାବରେ ଆମର ରାଷ୍ଟ୍ରୀୟ ସ୍ତରରେ ନୀତି ଆୟୋଗ ମଧ୍ୟ ସମସ୍ତଙ୍କୁ ସଜେଷ୍ଟ କରିଛନ୍ତି ଯେ ଏଗ୍ରିକଲଚରରେ ଯଦି ଆମେ ଭାରତବର୍ଷରେ ଟ୍ରାନ୍ସଫର୍ମେସନ ଆଣିବାକୁ ଚାହିଁବା, ତାହେଲେ ଆମକୁ କୃଷି ବିବିଧତା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଏସବୁ ବିଷୟରେ ଅନେକ ଅଧ୍ୟୟନର ଆବଶ୍ୟକତା ରହିଛି। ତେଣୁ ଶ୍ରଦ୍ଧେୟ ଚିନ୍ମୟ ଯାହା ତାଙ୍କର ଗବେଷଣା ଲବ୍ଧ ଯାହା ସନ୍ଦର୍ଭ ଅଛି, ସିଏ ମଧ୍ୟ ସମସ୍ତଙ୍କ ସମ୍ମୁଖରେ ରଖିବେ। ଆଉ ଏବେ ଚିନ୍ମୟ ଉତ୍କଳ ବିଶ୍ୱବିଦ୍ୟାଳୟର ଯୋଉ MBA in agri management ବା ରୁରାଲ ମ୍ୟାନେଜମେଣ୍ଟ, ସେ ବିଭାଗରେ ଅଧ୍ୟାପକ ହିସାବରେ କାମ କରୁଛନ୍ତି। ତେଣୁ ଆଉ ଆମର ଯୋଉ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଜଣେ ଆଜୀବନ ସଦସ୍ୟ, ତା ସହିତ ମୋ ଗାଁ ବୋଲି ଆମର ଯୋଉ ଟ୍ରଷ୍ଟ କରାଯାଇଛି, ମୁଁ ପ୍ରଥମ ଯୋଉ କଥା କହିଥିଲି, ଗ୍ରାମ ବିକାଶ ଆମର ଏକ ଆଭିମୁଖ୍ୟ ରହିଛି, ତେଣୁ ସେଇ ଟ୍ରଷ୍ଟର ସେ ମଧ୍ୟ ମ୍ୟାନେଜିଂ ଟ୍ରଷ୍ଟି ହିସାବରେ କାର୍ଯ୍ୟ କରୁଛନ୍ତି। ତେଣୁ ମୁଁ ଏତିକିରେ ମୋର ଉପସ୍ଥାପନ ରଖୁଛି ଆଉ ସ୍ୱାଗତ କରୁଛି ଶ୍ରଦ୍ଧେୟ ଚିନ୍ମୟଙ୍କୁ, ଆପଣ ସମସ୍ତଙ୍କୁ କି ଏକ ସାରଗର୍ଭକ ଆଲୋଚନାରେ ଆମେ ସମସ୍ତେ ଭାଗ ନେବା। ଚାଟ୍ ବକ୍ସରେ ମଧ୍ୟ ପ୍ରସଙ୍ଗ, ଆମର ଯୋଉ ପ୍ରଶ୍ନ ରହିଛି, ଅବଜରଭେସନ ରହିଛି, ତାକୁ ନିଶ୍ଚୟ ଲେଖିବା।
ଏବଂ ଏ ବକ୍ତବ୍ୟ ପରେ ଆଲୋଚନା ଆମେ ପୁଣି ଆଗକୁ ନବା। ଏବେ ଶ୍ରଦ୍ଧେୟ ଚିନ୍ମୟ ଆଉ ତାଙ୍କର ସମୟ, ଚିନ୍ମୟଙ୍କୁ ମୁଁ ଆହ୍ୱାନ କରୁଛି।
ନମସ୍କାର, ମୁଁ ଚିନ୍ମୟ ରଞ୍ଜନ କୁମାର ସମସ୍ତଙ୍କୁ ନମସ୍କାର କରିବା ସହ ମୋର ଯୋଉ ଜୁନିୟର ଏବଂ ମୋ ସହପାଠୀ ମାନେ ଯୋଉ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଜଣାଉଛି। ଆଜି ମତେ ଆଲୋଚକ ବା ବକ୍ତା ହିସାବରେ ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର କନ୍ଧମାଳ ଶାଖା ମତେ ବାଛିଥିବାରୁ ମୁଁ ସେଥିପାଇଁ ବହୁତ ଗର୍ବିତ ଅନୁଭବ କରୁଛି ଏବଂ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ କନିଷ୍ଠ ହିସାବରେ ମତେ ଏଇ ସୁଯୋଗ ଦେଇଛନ୍ତି। ମତେ ନିଜକୁ ମୋର ଗବେଷଣା କିମ୍ବା ମୋର ଯୋଉ କୃଷି ଭିତ୍ତିକ ଯେତିକି ଜ୍ଞାନ ଅଛି, ତାହା ଆପଣଙ୍କ ସହିତ ସେୟାର କରିବା ପାଇଁ ଏଇ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆଜିର ସଭାପତି, ଯାହାଙ୍କ ପାଇଁ ମୁଁ ଏଇ ଜାଗାରେ ଆଜି ପହଞ୍ଚିଛି। ମୋ ଗୁରୁ, ତାଙ୍କର ଆସ୍ଥା ଓ ବିଶ୍ୱାସ ପାଇଁ ମୁଁ ଆଜି ଏ ଆଲୋଚନାରେ ବକ୍ତା ଭାବରେ ଆସିବାକୁ ସାହସ କରିଛି। କାହିଁକି ନା ବୋଧେ ସେ ମୋ ଉପରେ ଯୋଉ ବିଶ୍ୱାସ ରଖିଛନ୍ତି, ସେଇ ସାହସ, ସେଇ ଆସ୍ଥା ପାଇଁ ହିଁ ମୁଁ ଆପଣମାନଙ୍କୁ କିଛି ଦୁଇ ପଦ କହିବା ପାଇଁ ସେଇ ବିଶ୍ୱାସ ରଖିଛି। ଏବଂ ମୁଖ୍ୟ କଥା ହେଲା ଯେ ମୁଁ ବକ୍ତା ଏତେ ଭଲ ନୁହେଁ କିମ୍ବା ମୁଁ କେବେ ବକ୍ତବ୍ୟ ଆଗରୁ ଦେଇନାହିଁ, କିନ୍ତୁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ମୋ ବକ୍ତବ୍ୟରେ, ମାନେ ଓଡିଆରେ ଯୋଉ ଆପଣଙ୍କୁ ଆଲୋଚନା ଆଉ କିମ୍ବା ଆଲୋଚନାକୁ ଯୋଉ ଗଭୀର ଭିତରକୁ ନେବାକୁ ଚାହିଁବି, ସେଥିରେ ମୁଁ ଆପଣଙ୍କୁ କେତେ ସନ୍ତୁଷ୍ଟ କରିପାରିବି ସେ ମୁଁ ଜାଣିନି। କିନ୍ତୁ ମୁଁ କିଛି ମାତ୍ରାରେ ମୋର ଏଇ ଯୋଉ ଗବେଷଣା ଭିତ୍ତିକ ଯୋଉ ଆମର କନକ୍ଲୁଜନ ସବୁ ଥିଲା, ମୁଁ ତାକୁ କିଛି ମାତ୍ରାରେ ମୁଁ 6ଟି ନ୍ୟୁଜ ପେପରରେ ତାକୁ ଲେଖିଥିଲି ନ୍ୟୁଜ ଏଡିଟୋରିଆଲ ଆର୍ଟିକଲ ଭାବରେ। କାହିଁକି ନା ମୁଁ ଜାଣିଛି ବକ୍ତା ହିସାବରେ କହିବା ସେତେ ସହଜ ନୁହେଁ, କାହିଁକି ନା ଜଣେ ବକ୍ତା ତାର ଯୋଉ କଳା ଥାଏ, ସେ ତାକୁ ସାଙ୍ଗେ ସାଙ୍ଗେ ସମସ୍ତ ଦର୍ଶକଙ୍କ ଆଗରେ ତା ମନର କଥାକୁ ପ୍ରତିପାଦନ କରିବା ଏକ କଳା ବୋଲି ମୁଁ ଭାବେ। କିନ୍ତୁ ଲେଖକ ହିସାବରେ ଏହା ଟିକେ ଡିଫରେଣ୍ଟ, ତାକୁ ଆମେ ଭାବନାକୁ କଲମ ମୁନରେ ଲେଖିବା ଟିକେ ସହଜ। ମାନେ ମୁଁ ଭାବେ ଯେ ମୁଁ ତାକୁ ଆଉ ପରେ ତାକୁ ଆଉ କିଛି ରେକ୍ଟିଫାଏ କରିପାରିବି, ନୂଆ କିଛି ଆଡ କରିପାରିବି, ସେଇଟା ମୋ ପାଇଁ ଟିକେ କମ୍ପାରେଟିଭଲି ସହଜ। ତଥାପି ମୁଁ ଆଜି ଯାହା ଆମର ଟପିକ ଅଛି, ବିଷୟବସ୍ତୁ ଅଛି, ତାକୁ ମୁଁ ଆପଣମାନଙ୍କୁ ମୋର ନିଜର ଅନୁଭବ ହଉ କିମ୍ବା ଗବେଷଣା ଭିତ୍ତିକ ହଉ, ତାକୁ ମୁଁ ଆପଣଙ୍କ ସମ୍ମୁଖରେ କହିବି। କିନ୍ତୁ ପ୍ରଥମ ହେଲା ଆଜିର ଯୋଉ ଟପିକ, ଯୋଉ ବିଷୟବସ୍ତୁ ଅଛି, କନ୍ଧମାଳର କୃଷି ବିବିଧତା। ତ ଏଠି ଗୋଟିଏ କଥା ହେଲା କନ୍ଧମାଳ, ଯାହାକୁ ସାର୍, ଆମର ସଭାପତି ସାର୍ କହିସାରିଛନ୍ତି ଯେ କନ୍ଧମାଳ କଣ, ତାକୁ ମଧ୍ୟ ମୁଁ ଆଉ ଟିକେ ଆଗକୁ କହିବି ଯେ କନ୍ଧମାଳ ବିଷୟରେ ସମ୍ୟକ ସୂଚନା ଦେବି। ଏବଂ ତାପରେ ଯେ ହେଲା କୃଷି ବିବିଧତା, କୃଷି ବିବିଧତା ମଧ୍ୟ କଣ ଏବଂ କୃଷି ବିବିଧତା କେମିତି ଆମକୁ ସାହାଯ୍ୟ କରୁଛି। କୃଷିର ଯୋଉ ସାର୍ କହିଲେ ଯେ ଆମର ଯୋଉ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏବେ ଯୋଉ ପ୍ଲାନ୍ କରିଛି ଡବଲିଂ ଫାର୍ମର ଇନକମ, ସେଇଥିରେ ମଧ୍ୟ ଯୋଉ ତିନୋଟି କ୍ରାଇଟେରିଆ ଅଛି ଯେ ଯୋଉ ଆମର କମିଟି ରେକମେଣ୍ଡ କରିଛନ୍ତି, ତା ମଧ୍ୟରେ ତିନିଟା ରେକମେଣ୍ଡ ଭିତରୁ ଗୋଟିଏ ରେକମେଣ୍ଡେସନ ହଉଛି ଯେ ଆମକୁ କୃଷି ବିବିଧତା କରିବାକୁ ପଡିବ। କୃଷି ବିବିଧତା କଲେ ହିଁ କୃଷିର ଆମର ଯୋଉ କୃଷକର ଯୋଉ ଆୟର ଇନକମ କିମ୍ବା ଯୋଉ ଆମର ଚାଷୀର ଆୟ ବଢିବ, ଏହା ସମସ୍ତେ ଅନୁଭବ କଲେଣି। ଏବଂ ତା ସହିତ କୃଷି ଆଉ ଅନ୍ୟ ବହୁତ ପ୍ରକାର ଭାବେ କୃଷି ବିବିଧତା ଅନ୍ୟ ବହୁତ ଭାବ ଡିଫରେଣ୍ଟ ଡିଫରେଣ୍ଟ କ୍ରାଇଟେରିଆରେ କେମିତି ଆମକୁ ସାହାଯ୍ୟ କରୁଛି, ତା ଉପରେ ତ ମୁଁ ଆଲୋଚନା କରିବି। ତା ପୂର୍ବରୁ ମୁଁ କହିଦଉଛି ଯେ କୃଷି, ଯେମିତି ସାର୍ କହିଲେ ଯେ କୃଷି ଏକ ଅଭିନ୍ନ ଅଙ୍ଗ। ପର୍ଟିକୁଲାରଲି ଆମେ ଓଡିଶାକୁ ଯଦି ଆମେ ଭାବିବା, ଓଡିଶା ଗୋଟିଏ ମାନେ ମେରୁଦଣ୍ଡ ଭାବରେ ଆମେ କୃଷିକୁ ବି କହିପାରିବା, କାହିଁକି ନା ଓଡିଶାର 65% ଲୋକ କୃଷି ସହିତ ଜଡିତ ଏବଂ ତାର ଯୋଉ ରହୁଛି ଆମର ଯୋଉ ଲୋକମାନେ ଯୋଉମାନେ କୃଷି ଭାବରେ ଖାଲି ଡାଇରେକ୍ଟଲି ନୁହେଁ, ଇନଡାଇରେକ୍ଟଲି ମଧ୍ୟ କୃଷି ସହିତ ଜଡିତ ଅଛନ୍ତି ଏବଂ ବୋଧେ 85% ଆମର ଛୋଟ ଚାଷୀ ଅଛନ୍ତି ଏବଂ ସେଇଥିପାଇଁ କେବଳ ଇନକମ ତାଙ୍କର ବଢୁନି ଛୋଟ ଚାଷୀ ପାଇଁ, ସେଇଟା ବି ଆମେ କହିପାରିବା ନାହିଁ। ତାର ସବୁ ବିଶ୍ଳେଷଣାତ୍ମକ କଥା ମୁଁ କହିବି। ତାପରେ ମୁଁ ଆପଣଙ୍କୁ ଆଉ ଟିକେ କହିବାକୁ ଚାହୁଁଛି ଯେ କେବଳ ଚାଷ ଓଡିଶାରେ ଏବେ ଆଉ ଆମେ କହିପାରିବାନି ଯେ ଚାଷ ଏତେ ଲୋକ କରୁଛନ୍ତି, କିନ୍ତୁ ତାଙ୍କର ଜୀବନ ଜୀବିକାରେ ଉନ୍ନତି ଆସୁନି କାହିଁକି? ତା କଥା ମୁଁ ଆପଣଙ୍କୁ କହିବାକୁ ଗଲେ କହୁଛି ଯେ କୃଷିର ବର୍ତ୍ତମାନ ବଡ ସବୁ କ୍ରାଇଟେରିଆ ହଉଛି ଯେ ଆମ କୃଷକର ଇନକମ ଟା ବଢେଇବା ଦରକାର। ଯଦି କୃଷକ ନିଜେ ସ୍ୱାବଲମ୍ବୀ ହଉନି କିମ୍ବା ତାର ଆୟ ବଢୁନି, ତାହେଲେ ଆମ ଓଡିଶା ଏତେ ଲୋକ ତା ସହିତ
ଚିନ୍ମୟ ମ୍ୟୁଟ ହେଇଯାଇଛନ୍ତି।
ସାର୍, ଏବେ ଶୁଣିପାରିଲେ ସାର୍?
ହଁ, ଶୁଭୁଛି।
ହଁ।
Sir, thank you sir. ମୁଁ କହିବାକୁ ଚାହୁଁଥିଲି ଯେ କୃଷି ବିବିଧତାଟା କଣ, ଯେମିତି ଆପଣ ବି ଆମର ସଭାପତି ମହୋଦୟ କହିଥିଲେ ଯେ କୃଷି ବିବିଧତାର ଦୁଇ ପ୍ରକାର କଥା ଅଛି, ଗୋଟିଏ ହେଲା ହରିଜେଣ୍ଟାଲ ପାର୍ଟ ଏବଂ ଆଉ ଗୋଟିଏ ହେଲା ଭର୍ଟିକାଲ ପାର୍ଟ। ଯେ ଆମେ କୃଷି ବିବିଧତା କହିଲେ ଯେ ଗୋଟିଏ କୃଷି ପଦାର୍ଥରୁ ଆମେ ଅନ୍ୟ ଏକ କୃଷି ପଦାର୍ଥକୁ ଯିବା କିମ୍ବା ଆମେ ତାକୁ ମଡିଫାଏ କରିବା। ଯେମିତି ଆମେ କହିପାରିବା ଯେ ଲୋକ ଆଗରୁ କେବଳ ଧାନ ଚାଷ କରୁଥିଲେ। ଧାନ ଚାଷ ଏକ ଲୋ ଭ୍ୟାଲ୍ୟୁ କ୍ରପ ହିସାବରେ ଆମେ ଜାଣିଛନ୍ତି, କାରଣ ଏଥିରେ ସେତେ ଲୋକ କେବଳ ବଞ୍ଚିବା ପାଇଁ କିମ୍ବା ଖାଇବା ପାଇଁ, ନିଜର ଫୁଡ ସିକ୍ୟୁରିଟି ପାଇଁ ଲୋକ ଆଗରୁ ଧାନ ଚାଷ କରୁଥିଲେ କାହିଁ ଆଉ ଏବଂ ତାହା ମଧ୍ୟ ଏକ ଟ୍ରାଡିସନାଲ ପ୍ରାକ୍ଟିସ ଥିଲା। କିନ୍ତୁ ଆମକୁ ବର୍ତ୍ତମାନ ବଜାରର ଡିମାଣ୍ଡ ଚେଞ୍ଜ ହେଇଗଲାଣି, ଆମର ଫୁଡ କନଜମ୍ପସନ ପାଟର୍ନ ଚେଞ୍ଜ ହେଇଗଲାଣି। ଆମେ ଲୋକ ଏବେ ଆଉ କେବଳ ଷ୍ଟାପୁଲ ଫୁଡ ଉପରେ ଡିପେଣ୍ଡ କରୁନାହାନ୍ତି। ଲୋକଙ୍କର ଯୋଉ ଖାଦ୍ୟ ପ୍ରଣାଳୀରେ ଯୋଉ ଚେଞ୍ଜେସ ଆସିଛି, ଲୋକ ଏବେ ଷ୍ଟାପୁଲ ଫୁଡରୁ ହାଇ ଭ୍ୟାଲ୍ୟୁ ଖାଦ୍ୟ ଉପରେ ଅଧିକା ଗୁରୁତ୍ୱ ଦଉଛନ୍ତି। ଆମେ କହିପାରିବା ଯେମିତି କି ଲୋକ ଆମର ଯଦି ଆମେ ଗବେଷଣାତ୍ମକ କଥା ଦେଖିବା, ଯୋଶୀ ଯୋଉ ଆମର ଅଛନ୍ତି ପି.କେ. ଯୋଶୀ, ସେ ବର୍ତ୍ତମାନ ଅଛନ୍ତି ଇଫ୍ରିର ଅଛନ୍ତି ପ୍ରଫେସର। ସେ ତାଙ୍କର ଏକ ସନ୍ଦର୍ଭରେ ଲେଖିଛନ୍ତି, ମାନେ ଏଭିଡେନ୍ସ ଦେଇଛନ୍ତି ଯେ ଆମର ଖାଦ୍ୟ ପ୍ରଣାଳୀରେ ବହୁତ ଚେଞ୍ଜେସ ଆସିଛି। ଯେମିତି ଲୋକ ଆଗରୁ ଯେମିତି ଆମ ଷ୍ଟାପୁଲ ଫୁଡ ଗୋଟେ ଡିକ୍ଲାଇନ ହେଇଛି, ଲୋକ ଖାଦ୍ୟ କମ ସେଇଟା ଖାଉଛନ୍ତି। ଏବେ ଲୋକ ପନିପରିବା, ଫଳ, ଆମର ମିଟ୍, ଫିସ୍, ଏଗ, ଏଇ ଟାଇପ ର ସବୁ ଲୋକଙ୍କର ଖାଦ୍ୟ ପ୍ରଣାଳୀ ଚେଞ୍ଜ ଆସିଛି। ଯଦି ଚେଞ୍ଜ ଆସିଛି, ତାହେଲେ ଆମକୁ ସେଇ ଡିମାଣ୍ଡ ଟା ଲୋକଙ୍କର ଫୁଲଫିଲ କରିବାକୁ ପଡିବ। ଯଦି ମାର୍କେଟରେ ଡିମାଣ୍ଡ ଅଛି ଆମର ହାଇ ଭ୍ୟାଲ୍ୟୁ କ୍ରପ ର, ତାହେଲେ ଆମକୁ ସେଇଭଳି ଭାବରେ ଉତ୍ପାଦନ କରିବାକୁ ପଡିବ। ତ ଉତ୍ପାଦନ ଯଦି ନ କରୁଛନ୍ତି, ତାହେଲେ କଣ ପ୍ରୋବ୍ଲେମ ହଉଛି? ତାହେଲେ ଦର ବୃଦ୍ଧି ହେଇଯାଉଛି। ଯଦି ଡିମାଣ୍ଡ ଅଧିକା ରହୁଛି ସେଇ ଖାଦ୍ୟ ପଦାର୍ଥର ଏବଂ ଆମେ ତାକୁ ସେଇ ଅନୁସାରେ ସପ୍ଲାଏ କରିପାରୁନାହାନ୍ତି, ତାହେଲେ ଆମର ବହୁତ ପ୍ରୋବ୍ଲେମ ଆସୁଛି। ଆମେ ସେଇ ବେଳେ ବେଳେ ଯେମିତି ଆମେ ଜାଣିଛନ୍ତି ଯେ ପିଆଜର ଦର ବୃଦ୍ଧି ହେଇକି 80-90 ଟଙ୍କା ହେଇଯାଉଛି, କେତେବେଳେ ଟମାଟୋ ର ଦର 70-80 ଟଙ୍କା ହେଇଯାଉଛି। କିନ୍ତୁ ସେଇ ସେମ୍ ଜିନିଷକୁ ଆମେ ବେଳେ ବେଳେ ଦେଖିବା ଯେ ଟମାଟୋ ଆମର 3 ଟଙ୍କା 4 ଟଙ୍କାରେ ବି ବିକ୍ରି ହେଇପାରୁନି ଏବଂ ଅଭାବୀ ବିକ୍ରି ହେଇକି ତାକୁ ଆମେ ନଷ୍ଟ ହଉଛନ୍ତି। ତ ଆମର କଥା ଆସୁଛି ଯେ ଆମେ ଯଦି ତାହେଲେ ଚାଷକୁ ଆମେ ଗୋଟେ ଅଲଗା ପ୍ରଣାଳୀ କି ନେବାକୁ ପଡିବ ଏବଂ ସେଇ ପ୍ରଣାଳୀଟା ହେଲା କୃଷି ବିବିଧତା। ତାହେଲେ ଯାଇ ଆମେ ସେଇ ଯେମିତି ଆଉ ଗୋଟିଏ କଥା ବି ଯେମିତି ସାର୍ କହୁଥିଲେ ଯେ ଆମର ମନେକର ଗୋଟେ ଥର ଯେମିତି ମରୁଡି ଆସିଲା, ବନ୍ୟା ଆସିଲା, ତ ଆମର କଣ ହଉଛି? ତ ଯଦି ଜଣେ ଗୋଟିଏ ଟାଇପ ର କ୍ରପ କରିଥିବ, ଚାଷ କରିଥିବ, ତାହେଲେ କଣ ହବ? ସେ ତାର ସେଇ କ୍ରପ ଟି ନଷ୍ଟ ହେଇଗଲେ ସେ ତାର ଅନ୍ୟ କୌଣସି ଉପାୟରେ ସେ ତାର ଆଉ ଆୟ କରିପାରିବନି ଏବଂ ଘରର ସ୍ଥିତି ବହୁତ ଖରାପ ହେଇଯିବ। ଯଦି ଆମେ ସେଇ ସେମ ଜିନିଷକୁ ଆମେ, ମୁଁ ଏକ୍ଜାମ୍ପଲ ଦେବି ଆମର କନ୍ଧମାଳର, ସେଠିକାର ଲୋକଙ୍କର, ସେ ଚାଷୀଙ୍କର କେମିତି ଚାଷ ପ୍ରଣାଳୀ ବିଷୟରେ କହିବି। ମୁଁ ଏବେ ସମ୍ୟକ ସୂଚନା ଦଉଛି ଯେ କୃଷି ବିବିଧତା କେମିତି ଆମକୁ ସାହାଯ୍ୟ କରୁଛି।
ତ କଥା ହେଲା, ତ ଗୋଟିଏ ଯଦି କ୍ରପ ଆମେ କରୁଛନ୍ତି, ତାହେଲେ ଗୋଟିଏ ନଷ୍ଟ ହେଇଗଲେ ଆମେ ପୁରା ଭାଙ୍ଗି ପଡିବା। ଏବଂ ବେଳେ ବେଳେ ଦେଖିବେ ଆପଣ, ଓଡିଶା ହଉ, ଇଣ୍ଡିଆରେ ହଉ, ଚାଷୀ ଆତ୍ମହତ୍ୟା କଥା ବି ଆମେ ବହୁତ ନଜରରେ ଦେଖିଛନ୍ତି। ତ ଚାଷୀ ଆତ୍ମହତ୍ୟା ବି କରୁଛି, କାହିଁକି ନା ଯଦି ଆମେ ଗୋଟିଏ ଟାଇପର କ୍ରପ କରୁଛେ ଆଉ ସେଇଟା ନଷ୍ଟ ହେଇଯାଉଛି। ଯଦି ଆମେ ତାକୁ ମିକ୍ସ କ୍ରପ କହିପାରିବା କିମ୍ବା ଯେମିତି ହରିଜଣ୍ଟ, ଯେମିତି ଲୋ ଭାଲ୍ୟୁରୁ ହାଇ ଭାଲ୍ୟୁ କଲେ ତ ଅଧିକା ଆୟ ବଢିବ। କିନ୍ତୁ ଯଦି ଆମେ ତାକୁ ଭର୍ଟିକାଲ କୃଷି ବିବିଧତା କଥା କହିବା, ଯଦି ଆମେ କୃଷି ସହିତ, ମାନେ ଚାଷ ସହିତ ଯଦି ଆମେ ପଶୁପାଳନ, ତମର ଆପଣଙ୍କର ଯେମିତି ରହିଲା ପୋଲଟ୍ରି, ଗୋଟ୍ରି, ତାପରେ ସେରିକଲଚର, ଫିସରୀ, ଏଇ ଯୋଉ ଗୁଡାକ ଆମେ ଯଦି ମିକ୍ସ କରିବା ଚାଷ ସାଥିରେ, ତାହେଲେ ସେଇ ଜିନିଷ ଗୋଟିଏ କ୍ରପ ନଷ୍ଟ ହେଇଗଲେ ମଧ୍ୟ ଆମେ ଏତେ ଭାଙ୍ଗି ପଡିବାନି ଆଉ ଚାଷୀ ଆତ୍ମହତ୍ୟା କରିବାନି। ସେଇ ଜିନିଷଟା ଆମେ କନ୍ଧମାଳରେ ଦେଖିବାକୁ ପାଉଛନ୍ତି। କନ୍ଧମାଳରେ ଯୋଉ ଏଇ ଯୋଉ କ୍ରପିଂ ପ୍ୟାଟର୍ନଟା ଅଛି, ଲୋକଙ୍କର ମେ ବି ତାଙ୍କର ଏଇ ଟାଇପର ଡିଷ୍ଟ୍ରେସ ଆସୁନି, ମାନେ ଲୋକଙ୍କ ଭିତରେ ଯେ ଗୋଟେ ଚାଷ ନଷ୍ଟ ହେଇଗଲେ ସହଜରେ ସେମାନେ ଆତ୍ମହତ୍ୟା କରିବେନି, କାହିଁକିନା ତାଙ୍କର କୃଷି ପ୍ରଣାଳୀ ହଉଛି କୃଷି ବିବିଧତା ପ୍ରଣାଳୀ। ଏବଂ କୃଷି ବିବିଧତାରେ ମଧ୍ୟ ସେ ଓଡିଶାର ଏକ ନମ୍ବର। ଯୋଉଟା ସାର୍ କହୁଥିଲେ ଯେ ଆମର କୃଷି ବିବିଧତାରେ ଓଡିଶାର ବର୍ତ୍ତମାନ ଆସ୍ପିରେସନ ଡିଷ୍ଟ୍ରିକ୍ଟ ହିସାବରେ ବି କୁହାଯାଉଛି ଯେ ଅଲ ଓଡିଶାରେ ମଧ୍ୟ ଯେତେବେଳେ ମୁଁ ସେଇ କ୍ରପ ଡାଇଭରସିଫିକେସନ ଇଣ୍ଡେକ୍ସ ବାହାର କଲି ଏବଂ ଆମର ସଲ୍ୟୁସନ ଆସିଲା ଯେ କୃଷି ବିବିଧତାରେ ମାନେ ସିନ୍ସ 1993 ସବୁ ଇୟରରେ ମଧ୍ୟ ଆମର କୃଷି ବିବିଧତାରେ ଅପ୍ ଟୁ 2019 ସବୁ ଇୟରରେ ଆମେ ଦେଖୁଛନ୍ତି ଯେ ହାଇ ଏକ ନମ୍ବର ର୍ୟାଙ୍କରେ ରହୁଛି କନ୍ଧମାଳ। ମିନ୍ସ କନ୍ଧମାଳ ତାର ମେ ବି ତାର ଆମେ କହିପାରିବା ଯେ ଲୋକଙ୍କର ଗୋଟେ ଟ୍ରାଡିସନାଲ ପ୍ରାକ୍ଟିସ ହଉ କିମ୍ବା ଆମେ କହିପାରିବା ତାଙ୍କର ଯୋଉ ଭୌଗୋଳିକ ସ୍ଥିତି ଅଛି, ଯୋଉଟାକି ଆମେ ଯେମିତି ଡେନ୍ସ ଫରେଷ୍ଟ ହଉ କିମ୍ବା ତାଙ୍କର ଯୋଉ ସଏଲର ଯୋଉ ପିଏଚ ଅଛି, ସେ ସଏଲରେ ଯୋଉ ତାର ଏସିଡିଟି ଅଛି ତା ପାଇଁ ହଉ କିମ୍ବା ଆମର ଯୋଉ ୱାଟର ହୋଲ୍ଡିଂ କାପାସିଟି ହଉ ତାର ଯୋଉ ମାଟିର, ସେଇଥିପାଇଁ ହେଇଥାଇପାରେ। ଏବଂ ଆଉ ଆମେ ଦେଖିବା ଯୋଉଠି ଅଧିକା ପାଣିର ସୁବିଧା ଥାଏ, ସେ ଲୋକ ସେଇଠି ଧାନ ଚାଷ ପାଇଁ ଅଧିକା ଯାଆନ୍ତି। କିନ୍ତୁ ଆମେ ଦେଖିବା ସେଠି ପାଣିର ସେତେ ସୁବିଧା ନାହିଁ ଆଉ ଲୋକ ଡିଫରେଣ୍ଟ ଟାଇପର କ୍ରପ ସେଇଥିପାଇଁ ମଧ୍ୟ କରିବାକୁ ଯାଉଛନ୍ତି। ତ ଓଭରଅଲି କହିବାକୁ ହେଲେ କୃଷି ବିବିଧତା ଆମକୁ ଗୋଟିଏ ହେଲା ମାର୍କେଟରେ ଯୋଉ ଡିମାଣ୍ଡ ରହୁଛି, ଆମର ଯୋଉ କନଜମ୍ପସନ ପାଟର୍ନ ଚେଞ୍ଜ, ତାକୁ ସାହାଯ୍ୟ କରୁଛି। ଦ୍ୱିତୀୟରେ ହେଲା ଆମର ଯେତେବେଳେ ଜଳବାୟୁ ପରିବର୍ତ୍ତନ ଆସୁଛି, କେତେବେଳେ ଡ୍ରଟ୍ ହଉଛି, କେତେବେଳେ ଆମର ମରୁଡି ହଉଛି, କେତେବେଳେ ଆମର ବନ୍ୟା ହଉଛି, ଜଳବାୟୁର। ଆଉ ମଧ୍ୟ ବେଳେ ବେଳେ ମୁଁ ଯେତେବେଳେ ଜଗତସିଂହପୁର ମଧ୍ୟ ଯାଇଥିଲି ଫିଲ୍ଡ ଷ୍ଟଡିରେ, ସେତେବେଳେ ସେ କହୁଛନ୍ତି ଅଚାନକ ଗୋଟେ ଟାଇପର ପେଷ୍ଟ ବି ଆଟାକ୍ କରୁଛି, ଯେତେବେଳେ ଆମେ ହାଇ ଅଧିକା ଫର୍ଟିଲାଇଜର ୟୁଜ କରିଦଉଛୁ ଆମର ଚାଷ ଜମିରେ। ତ ଆମର ଜାଣିଛେ କୃଷି ବର୍ତ୍ତମାନ ବହୁତ ପ୍ରକାର ଟେନସନ ଆଡକୁ ଆସିଗଲାଣି, ତ ବହୁତ ପ୍ରକାର ମାନେ ପ୍ରୋବ୍ଲେମ ଫେସ୍ କରୁଛି। ତେଣୁ ଆମକୁ କୃଷିକୁ ନୂଆ ଦିଗକୁ ନ ନେଲେ ଆମର କୃଷକର ଆୟ ବଢିବନି। କୃଷିର ଯୋଉ ସବୁ ପ୍ରୋବ୍ଲେମ ଅଛି, ଏକ୍ସେସ ୟୁଜ ଅଫ ଫର୍ଟିଲାଇଜର ହଉ, ଡିକ୍ଲାଇନିଂ ଅଫ ୱାଟର ଟେବୁଲ ହଉ, ବହୁତ ପ୍ରକାର ଯୋଉ ଆମର ପ୍ରୋବ୍ଲେମ ଅଛି, ଆମେ ତାକୁ ରିସେଟ୍ କରିବାର ଅଛି, ତାକୁ ଆମକୁ ଚେଞ୍ଜେସ୍ ଆଣିବାର ଅଛି। ତ କଥା ହେଲା ଯେ ଡିଫରେଣ୍ଟ ଟାଇପ ଅଫ ଯୋଉ ପ୍ରୋବ୍ଲେମସ ହଉ କିମ୍ବା ଆମକୁ ଯୋଉ ବେନିଫିଟ ସବୁ ଦଉଛି କୃଷି ବିବିଧତା, ତ ସେଇଥିପାଇଁ ଆମେ କୃଷି ବିବିଧତାଟା କରିବା ଦରକାର। ଏଇଟା ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେଲି। ତାପରେ କଥା ଆସିଲା ଯେ ଆମେ କନ୍ଧମାଳ କେମିତି କରୁଛି ଏବଂ କନ୍ଧମାଳର କଣ ବୈଶିଷ୍ଟ୍ୟତା ରହିଛି ଯେ ସେଇଥିପାଇଁ ସେ କୃଷି ବିବିଧତାର ଏତେ ଆଗରେ ଅଛି। ଏବଂ ସେମାନେ କହିବାକୁ ଗଲେ ଯେ ସେମାନେ କୃଷି ବିବିଧତା କରିକି ଯେ ତାଙ୍କର ଆୟ ଅଧିକା ଇନକମ ହେଇଯାଇଛି, ସେଇଟା ଆମେ କହିପାରିବା ନାହିଁ, ଏଭିଡେନ୍ସ ଦେଇପାରିବା ନାହିଁ। କିନ୍ତୁ ଏଇଆ ଏଭିଡେନ୍ସ ମିଳୁଛି ଯେ ଯଦି ଆମେ ତାଙ୍କର ଡିଷ୍ଟ୍ରିକ୍ଟ ଡୋମେଷ୍ଟିକ ପ୍ରଡକ୍ଟ ଡାଟା ଦେଖିବାକୁ ଯିବା, ତ ସେଇ ଡାଟାରେ ଆମେ ଦେଖିବାକୁ ପାଉଛୁ ଯେ ଯୋଉ ଡିଷ୍ଟ୍ରିକ୍ଟରେ ଅଧିକା କୃଷି ବିବିଧତା ହଉଛି, ସେଇ ସରି, ଯୋଉ ଡିଷ୍ଟ୍ରିକ୍ଟରେ ଅଧିକା ଇନକମ ଏଗ୍ରିକଲଚରରୁ ଆସୁଛି, ଯେମିତି ଆମର କନ୍ଧମାଳ, ସେଇ ଡିଷ୍ଟ୍ରିକ୍ଟରେ ମଧ୍ୟ ଆମେ ଦେଖିବାକୁ ପାଉଛେ ଯେ କୃଷି ବିବିଧତାର ନମ୍ବର ରାଙ୍କରେ ଆସୁଛି। ତ ସେଇଟା ମଧ୍ୟ ଆମେ ଗୋଟେ ଏଭିଡେନ୍ସ ଦେଇପାରିବା ଯେ ଏଗ୍ରିକଲଚର ଉପରେ ଅଧିକା ଲୋକ ଡିପେଣ୍ଡେଣ୍ଟ ଅଛନ୍ତି, ସେଇଥିପାଇଁ ସେମାନେ ଚାଷର ଆୟ ବଢୁଛି ଏବଂ ତାର ଚାଷଟାକୁ ସେ ଡାଇଭରସିଫାଏ କରିଛନ୍ତି, ସେଇଥିପାଇଁ ତାଙ୍କର ଇନକମ ଟା ବି ବଢିଛି। ସେଇଟା ଗୋଟେ ଏଭିଡେନ୍ସ ହେଇପାରେ। କିନ୍ତୁ ତାଙ୍କର ଯେ ଆୟ ବଢିଛି ବହୁତ ଅଧିକା, ସେଇଟା ଆମେ ଏଭିଡେନ୍ସ ଆମ ପାଖରେ ସେମିତି ତଥ୍ୟ ନାହିଁ ଯେ କେବଳ ଚାଷ ତାଙ୍କ ପାଖରେ। ଯଦି ଆମେ ଫିଲ୍ଡ ଷ୍ଟଡିର ଅବଜରଭେସନକୁ ମୁଁ ଆପଣଙ୍କୁ କହିବି, ତାଙ୍କର ତାଙ୍କ ଲୋକଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ସେ କହିଲେ ଯେ ଆମ ପାଖରେ ଆକ୍ଚୁଆଲି ଅପସନ ନାହିଁ ଯେ ଆମେ ଅଲଗା କଣ ପାଇଁ କଣ କରିବୁ, ଯଦି ଚାଷ ଛଡା ଆମ ପାଖରେ କିଛି ଅପସନ ହିଁ ନାହିଁ, ତ ଆମେ ଚାଷରେ ହିଁ ଯିବୁ। ପିଲା ଯେକୌଣସି ଆମେ ଇଭେଣ୍ଟ ପଚାରିଛୁ ଯେ 10th ପରେ, 11th ପରେ ପିଲାଙ୍କୁ ଆପଣ କଣ ପଢେଇବାକୁ ଚାହୁଁଛନ୍ତି, ଆମେ କିଛି ଜାଣିନୁ ତାପରେ କଣ ପଢା ହୁଏ। ଆମର ଛୁଆ ମାନେ ସ୍କୁଲ ଯେତେ ଦିନ ପଢିବା କଥା ପଢିବ, ତାପରେ ଆମର ସେ ଚାଷରେ ହିଁ ଏନଗେଜ ହବ। ତାପରେ ମୁଁ କହିଲି, ଯଦି ଚାଷ କରୁଛ ତ ୟାକୁ ଆଉ ଟିକେ ଲୋ ଭାଲ୍ୟୁ କ୍ରପ ଗୁଡାକ ଯଦି କରୁଛ ତ ତାକୁ ହାଇ ଭାଲ୍ୟୁ କରୁନାହାନ୍ତି କାହିଁକି? ସେ କହିବ, ଠିକ ଅଛି, ଆମେ କରିଦଉଛୁ, କିନ୍ତୁ କଥା ହେଲା କିଣିବ କିଏ? ତ ତାଙ୍କ ପାଖରେ ମାର୍କେଟ ଚ୍ୟାନେଲ ନାହିଁ ଯେ ଯଦି ଆମେ ଅଧିକା ହାଇ ଭାଲ୍ୟୁ, ଯେମିତି କହୁଥିଲି ଯେ ଟମାଟୋ କିମ୍ବା ଯଦି କିଛି ଭଲ ଅଧିକା ଚାଷ ଗୋଟେ କରିଦେଲେ, ଅଧିକା ପ୍ରଡକ୍ସନ ହେଇଗଲେ ତାଙ୍କ ଅଭାବୀ ବିକ୍ରି ହବାର ଚାନ୍ସ ମଧ୍ୟ ଅଛି। ତ ଲୋକ ଯେହେତୁ ତାଙ୍କର ମାଟି ତାଙ୍କୁ ସୁଟେବୁଲ ହଉଛି, ସେମାନେ ଭେରାଇଟି ଟାଇପର ଚାଷ କରୁଛନ୍ତି। ଯେମିତି ଏକ୍ସାମ୍ପଲ ସେଠି ଆପଣ କନ୍ଧମାଳ ଯେମିତି ଏକ ଦେଖିଥିବେ, ଯେତେବେଳେ ଦାରିଙ୍ଗବାଡି ଆପଣ ବୁଲିବାକୁ ଯିବେ କିମ୍ବା ଦେଖିବେ, ସେଠି ଏକ କଫି ପ୍ଲାଣ୍ଟେସନ ଇଏ ଅଛି, ଟି ବି ସେଠି ଦେଖିବାକୁ ପାଇବେ, ଡିଫରେଣ୍ଟ ଟାଇପର ହଳଦୀ ଦେଖିବେ। ତ ବହୁତ ଆପଣ ଚାଷର ଯଦି ଆପଣ ସବୁ ପାର୍ଟକୁ ଦେଖିବେ, ଯେମିତି ପଲସେସ୍ ହଉ, ଆପଣଙ୍କର ଭେରିୟସ୍ ଟାଇପ ଅଏଲ ସିଡ୍ ହଉ, ଡିଫରେଣ୍ଟ ଟାଇପର ଆଳୁ ମଧ୍ୟ ଆପଣ ଦେଖିବାକୁ ପାଇବେ ସେଠି। ତିନି ଚାରି ପ୍ରକାର ଭେରାଇଟି ଟାଇପର ଆଳୁ, ତାର ମଧ୍ୟ ରେଟ୍, ଯୋଉଟା ତାଙ୍କର ଦେଶୀ ଲୋକାଲ ଆଳୁ ଦେଖିବେ, ସେ ତାର ପ୍ରାଇସ୍ ମଧ୍ୟ ଅଧିକା। କିନ୍ତୁ କଥା ହେଲା, ଯଦି ସେ ଆଳୁ ହେଲେ ବି ସେମାନେ ଯଦି ସେଇ ସେମ୍ ଜିନିଷକୁ ମାର୍କେଟ ଚ୍ୟାନେଲ କରି ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚେଇ ପାରନ୍ତେ, ତାହେଲେ ତାଙ୍କର ଯୋଉ ଇନକମ ଟା ଆହୁରି ଅଧିକା ବଢନ୍ତା। ମାର୍କେଟର ଆକ୍ଚୁଆଲି ବହୁତ ପ୍ରୋବ୍ଲେମ, ସେଇଟା ଆମକୁ ବୁଝିବାକୁ ପଡିବ। କୃଷି ବିବିଧତା ଅଛି, କିନ୍ତୁ କଥା ହେଲା ଯେମିତି ମୁଁ ଯଦି ଆପଣଙ୍କୁ ମୋ ଗବେଷଣାତ୍ମକ କଥା ଉପରକୁ ନେଇଯିବି, ଯଦି ଆମେ ଦେଖିବା ଯେ ତାଙ୍କର ଯଦି high yielding variety ସେମାନେ ବେଶୀ ୟୁଜ କରୁନାହାନ୍ତି। ସେମାନେ ତାଙ୍କର ମିନ୍ସ ଦେଶୀ ପ୍ରଣାଳୀର ଅଧିକା ଅଧିକା, ଯେମିତି ଆମର ସିଡଲିଙ୍ଗସ ଗୁଡାକ ସେ ୟୁଜ କରୁଛନ୍ତି। କିନ୍ତୁ ହାଇ ୟିଲ୍ଡିଂ ଆପଣ ଜାଣିଛନ୍ତି, ଯଦି ଆମେ ୟୁଜ କରିବା, ଆମକୁ ଅଧିକା ପାଣି ଦରକାର, ଅଧିକା ଫର୍ଟିଲାଇଜର ଦରକାର। ଆଉ ସାର୍ ଯେମିତି କହୁଥିଲେ, ଏହା ଏକ ଯୋଉ ଆମର ଅର୍ଗାନିକ ଫାର୍ମିଂ ର ଡିଷ୍ଟ୍ରିକ୍ଟ ଭାବରେ ଆମେ ବି ଗଣିବାକୁ ଯାଉଛନ୍ତି। କାହିଁକି ନା ସେଠି ମୁଁ ତାଙ୍କୁ ସବୁ ପଚାରି, ସେମାନଙ୍କୁ ଆମେ ଯେତେବେଳେ ପଚାରୁଥିଲୁ ଆପଣ କାହିଁକି ଫର୍ଟିଲାଇଜର ୟୁଜ କରୁନାହାନ୍ତି, ସେମାନେ କହନ୍ତି ଆମେ ତ ଆମ ପାଖରେ ଏନଫ ମାନୁଅର ଅଛି। ମାନେ ମିନ୍ସ ତାଙ୍କ ପାଖରେ ଏନଫ ମାନୁଅର, ସେ ଯଦି ଗାଈ ଛେଳି ରଖୁଛନ୍ତି ପାଖରେ, ଯୋଉ ଆମେ ଯୋଉ କହୁଥିଲି ଭର୍ଟିକାଲ ଆମର ବିବିଧତା କଥା, ତ ସେ କହୁଛନ୍ତି ଆମର ଗାଈ ଅଛି, ଛେଳି ଅଛି, ତ ଆମେ କାହିଁକି? ତାପରେ ସେମାନେ ମଲଚିଂ ମଧ୍ୟ କରୁଛନ୍ତି, ଯୋଉଟା ଆମର ଜିରୋ ବଜେଟ ନାଚୁରାଲ ଫାର୍ମିଂ କଥା ଯେମିତି ବର୍ତ୍ତମାନ ନୂଆ ଆସିଛି, ଯୋଉ ଆମର ସୁଭାଷ ପାଲେକର ଯିଏ ପାଇଛନ୍ତି, ଆମର ପଦ୍ମଶ୍ରୀ ପାଇଛନ୍ତି 2 ବର୍ଷ ପୂର୍ବରୁ, ସେ ମଧ୍ୟ ସେଇ ଜିରୋ ବଜେଟ ନାଚୁରାଲ ଫାର୍ମିଂ କଥା କହୁଛନ୍ତି। ଏବଂ ଲୋକ ସେଟା ଏବେ ଏଇଟା ଲୋକଲୋଚନକୁ ଆଣିଲେ କିମ୍ବା ଦେଶ ବିଦେଶରେ ସେ ପ୍ରଚାର ଏବେ କରୁଛନ୍ତି, କିନ୍ତୁ ଲୋକଙ୍କର ସେଟା ଟ୍ରାଡିସନାଲ ପ୍ରାକ୍ଟିସ ଅଛି କନ୍ଧମାଳରେ। ସେମାନେ ସେ ମଲଚିଂ କରିକି, ସେମାନେ ସେଇଟାକୁ ମାନୁଅର ହିସାବରେ ୟୁଜ କରିକି ତାକୁ ସେ ଚାଷର ଯୋଉ ପତ୍ର ଅଧିକା, ଯେହେତୁ ଫରେଷ୍ଟ ଡେନ୍ସ ଏରିଆ ଅଛି, ସେମାନେ ଅଟୋମେଟିକ ସେଇଟାକୁ ଆଗରୁ ହିଁ ପ୍ରାକ୍ଟିସରେ ରଖିଛନ୍ତି। ତ କଥା ହେଲା, ସେମାନେ ହାଇ ୟିଲ୍ଡିଂ ବେଶୀ ୟୁଜ କରୁନାହାନ୍ତି, ଫର୍ଟିଲାଇଜର ବହୁତ କମ ୟୁଜ କରୁଛନ୍ତି ଏବଂ ତାଙ୍କର ଯୋଉ ଅଛି ଅଲଗା ସବୁ ଯେମିତି କ୍ରାଇଟେରିଆ ସବୁ ଅଛି, ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିବି। କିନ୍ତୁ ଯଦି ଗବେଷଣାତ୍ମକ କଥା ଗୁଡାକ ମୁଁ ଡାଇରେକ୍ଟଲି କହିବି, ତାହେଲେ ଆପଣଙ୍କୁ ସେଟା ସେତେ ଇଣ୍ଟରେଷ୍ଟିଂ ଲାଗିବନି। କିନ୍ତୁ ମୁଁ ଆପଣଙ୍କୁ ଓଭରଅଲ କହୁଛି ଯେ ସେମାନେ ଯୋଉ କ୍ରପିଂ ଇଣ୍ଟେନ୍ସିଟି କଥା ବି ଯଦି ଆମେ କହିବା ଯେ ସେମାନେ ଡିଫରେଣ୍ଟ ଟାଇପ ର ଯୋଉ ଗୋଟେ ଦୁଇ ଚାଷ ମଧ୍ୟ କରୁଛନ୍ତି, ସେଇଥିପାଇଁ ମଧ୍ୟ ତାଙ୍କର ମାନେ କୃଷି ବିବିଧତା ଭେରାଇଟି ଟାଇପ ର ହେଇପାରୁଛି। ଆଉ ଗୋଟେ ହେଲା ଯେ ଆମେ ଯେତିକି 200 ଯୋଉ ନେଇଥିଲୁ, ଡାଟା କଲେକ୍ସନ କରିଥିଲୁ, ତା ମଧ୍ୟରୁ ଆମେ ଦେଖିଲୁ ଯେ ତାଙ୍କ ଚାଷୀ ମାନଙ୍କ ଭିତରେ ଯୋଉମାନେ ଟିକେ ଏଜୁକେଟେଡ ଅଧିକା, ତ ସେଇମାନଙ୍କ ଅଧିକା ସେମାନେ କ୍ରପ ଡାଇଭରସିଫିକେସନ ଆଡକୁ ଯାଉଛନ୍ତି। ଇଭେନ ସେମାନେ ଟ୍ରାଡିସନାଲ କରୁଛନ୍ତି, କିନ୍ତୁ ଯୋଉମାନେ ଟିକେ ଆଇଡିଆ ରଖିଛନ୍ତି, ତ ସେମାନେ ଇଲେକ୍ଟ୍ରିକ ଯୋଉ ଇରିଗେସନ ଫାସିଲିଟି ଟାକୁ ଇଜିଲି କରେଇ ପାରୁଛନ୍ତି, ମାର୍କେଟ ଲିଙ୍କେଜ ଟିକେ ବେଟର କରିପାରୁଛନ୍ତି, ତ ତାଙ୍କର ଷ୍ଟାଟସ ଟା କମ୍ପାରେଟିଭଲି ଭଲ ଅଛି। ତ ଆମେ କହିପାରିବା ଯୋଉ ଇଭେନ ଦୋ ସେମାନେ ଯେତେ ସବୁ ଚାଷୀ ଅଛନ୍ତି, ସେମାନେ
ଚିନ୍ମୟ, ଭଏସ ଆସୁନି।
ଭଏସ ଆଦୌ ଆସୁନି।
ସରି ସାର୍, ସେ କଟି ଯାଇଥିଲା। ତ ମୁଁ କହିବାକୁ ଚାହୁଁଛି ଯେ ସାର୍, ଏବେ ଶୁଣିପାରିଲେ ସାର୍?
ହଁ।
Hello. Thank you sir, thank you sir. ତ ଏଇଠି ମୋର କହିବାର କଥା ହଉଛି ଯେ ଯୋଉମାନେ ଅଧିକା ଫର୍ଟିଲାଇଜର ୟୁଜ କରୁଛନ୍ତି, ସେମାନେ କୃଷି ବିବିଧତା ହଉନି, ତାର ଅପୋଜିଟ ହଉଛି। ତ ଆମେ ସେଇଆ କହିବା ଯେ ସେଠି ଯେହେତୁ ଲୋକ ମାନୁଅର ଅଧିକା ୟୁଜ କରୁଛନ୍ତି, ସେଇଥିପାଇଁ ତାଙ୍କର କୃଷି ବିବିଧତାଟା ଅଧିକା ତାକୁ ମୋଟିଭେଟ କରୁଛି। ଦେନ୍ ହେଲା କ୍ରେଡିଟ କଥା। ତ କ୍ରେଡିଟ ଯୋଉମାନେ ଆମେ ଯୋଉ 200 ଲୋକଙ୍କର ନେଇଥିଲୁ, ଯୋଉମାନେ ଟିକେ ଲୋନ ନଉଛନ୍ତି କିମ୍ବା ବେଶୀ ତ ଲୋନ ନଉନାହାନ୍ତି, ଆମେ ଯାହା ଦେଖିଲୁ, ଯୋଉମାନେ ଟିକେ କୋଅପରେଟିଭ ରୁ ଲୋନ ନଉଛନ୍ତି କି ନଉଛନ୍ତି, ସେମାନେ ଟିକେ ଅଧିକା ମୋଟିଭେଟ ହଉଛନ୍ତି ଯେ ଆମେ ଟିକେ କୃଷି ବିବିଧତା ଆଡକୁ ଯିବା କିମ୍ବା। ତେଣୁ ଆମେ ଏଇଠି କହିପାରିବା ଯେ କ୍ରେଡିଟ ର ମଧ୍ୟ ରୋଲ ଅଛି, ଯେ ଲୋକ ଯଦି ଲୋନ ପାଉଛନ୍ତି, ତାହେଲେ ସେମାନେ ଟିକେ କୃଷି ବିବିଧତା ଆଡକୁ ଯିବା ପାଇଁ ଇଣ୍ଟରେଷ୍ଟ ନେବେ। ଆଉ ଯଦି ସେମାନେ ଟ୍ରେନିଂ ପାଉଛନ୍ତି, ଯୋଉମାନେ ପାଇଛନ୍ତି, ସେମାନେ ଆଉ ଟିକେ ଇଣ୍ଟରେଷ୍ଟ ନଉଛନ୍ତି ଭେରାଇଟି ଟାଇପ ର କ୍ରପ୍ସ କରିବା ପାଇଁ। ଦେନ୍ ହେଲା ଇନ୍ସୁରାନ୍ସ। ଇନ୍ସୁରାନ୍ସ ଆମ ଗବେଷଣାର ଯୋଉ ଆଉଟକମ୍ ଆସିଛି, ସେଇଥିରେ ଦେଖଉଛି ଯେ କନ୍ଧମାଳରେ ଯୋଉମାନେ ଇନ୍ସୁରାନ୍ସ ନେଇଛନ୍ତି, ସେମାନଙ୍କର ସେମିତି କିଛି ବିବିଧତା ନାହିଁ। ଆକ୍ଚୁଆଲି ସତ କହିବାକୁ ଗଲେ ସେମାନେ ଇନ୍ସୁରାନ୍ସ ସେମିତି କେହି ପୁରା ନେଇନାହାନ୍ତି। ଯଦି ଫିଲ୍ଡ ଷ୍ଟଡିକି ଆମେ ଦେଖିବାକୁ ଯିବା, ତ ପ୍ରାୟ ସେମିତି ଇନ୍ସୁରାନ୍ସ ନେଇନାହାନ୍ତି, କିଛି କିଛି ଲୋକ ନେଇଛନ୍ତି, କାରଣ ସେମାନେ ଏତେ ଆୱାର ନାହାନ୍ତି ଇନ୍ସୁରାନ୍ସ ଉପରେ। ସେ କେତେଟା କ୍ରପରେ ଯଦି ନଉଛନ୍ତି, ଅଟୋମେଟିକାଲି ତା ସହିତ ଇନ୍ସୁରାନ୍ସ କମ୍ବିନେସନ ହେଇକି ଅଛି, ତ ସେଇଗୁଡାକରେ ସେ ଅଟୋମେଟିକ ଇନ୍ସୁରାନ୍ସ। କିନ୍ତୁ ଏହାର ଯୋଉଟା ଆମର ଗାଣିତିକ ଇକ୍ୱେସନ ଯୋଉ ଦେଖଉଛି, ତାର ଯୋଉ ଆଉଟକମ୍ ଆସୁଛି, ତ ସେଇଠି ଦେଖଉଛି ଯେ ଇନ୍ସୁରାନ୍ସର କିଛି ରୋଲ ନାହିଁ। କିନ୍ତୁ ଆମେ ରିଅଲ କେସ୍ ଯଦି ଆମେ ଦେଖିବା ଯେ ଇନ୍ସୁରାନ୍ସ ଯଦି ଆକ୍ଚୁଆଲି ରିଅଲ ଲୋକ ନେବେ, ନିହାତି ଭାବରେ ସେମାନେ ମୋଟିଭେଟ ହେବେ, ରିସ୍କ ପାର୍ଟଟା ତାଙ୍କର କମିଯିବ। ଯେ ଆମେ ଯଦି ଗୋଟେ ନୂଆ କ୍ରପଟେ ନଉଛେ, ଯଦି ସନଫ୍ଲାୱାର କରୁଛେ, କିମ୍ବା ଯଦି ସେଇ କେସଟା ଆମେ ଜଗତସିଂହପୁରରେ ଯୋଉ ଯାଇଥିଲୁ, ତ ସେଠି ଆମେ ଦେଖୁଛୁ ଯୋଉମାନେ ସନଫ୍ଲାୱାର କରୁଛନ୍ତି କିମ୍ବା ନୂଆ ଭେରାଇଟି ଟାଇପର ଅଏଲ ସିଡ୍ ଯୋଉ କରୁଛନ୍ତି, ସେମାନେ ସେଇଠି ଇନ୍ସୁରାନ୍ସ ନେଇଯାଉଛନ୍ତି, ସୋ that ସେମାନେ ତାଙ୍କର ଯୋଉ ରିସ୍କ ପାର୍ଟଟା ରହୁଛି, ସେମାନେ ଆଉ ଡରୁନାହାନ୍ତି ଯେ କିଛି ପ୍ରୋବ୍ଲେମ ହେଲେ ତ ଆମର କିଛି ଅସୁବିଧା ହବନି। ତ ଆମ ଗୋଟେ କଥା ହଉଛି ଯେ ଇନ୍ସୁରାନ୍ସ କଥା ଯଦି ଆସିବ, ତ ନିହାତି ଭାବରେ ଲୋକ ଯଦି ଆଉ ଟିକେ ଆୱାର ହେବେ, ତ ନିହାତି ଭାବରେ ସେମାନେ ଯେତିକି କ୍ରପ ଡାଇଭରସିଫିକେସନ, ବିବିଧତା କରୁଛନ୍ତି, ସେ ଟିକେ ମାସ୍ ପ୍ରଡକ୍ସନ ଆଡକୁ ଯାଆନ୍ତେ। କିନ୍ତୁ ସେମାନେ ଯାହା କରୁଛନ୍ତି, ନିହାତି ଭାବରେ ବିବିଧତା କରୁଛନ୍ତି, ଆମେ ଜାଣିଛୁ, କିନ୍ତୁ ସେ ବହୁତ ଅଳ୍ପ ଅଳ୍ପ କେବଳ ନିଜର କନଜମ୍ପସନ ଆଉ ଅଳ୍ପ କିଛି ମାତ୍ରାରେ ବିକ୍ରି କରିପାରୁଛନ୍ତି, କାହିଁକିନା ଏଇ ଲୋକାଲ ମାର୍କେଟ ଭିତରେ ବିକ୍ରି କରିପାରୁଛନ୍ତି। ଆପଣ ଜାଣିଛନ୍ତି କନ୍ଧମାଳରେ ଯୋଉ ଏତେ ମାର୍କେଟ ବହୁତ ବଡ ମାର୍କେଟ ନୁହେଁ, ସୋ that ସେମାନେ ବହୁତ ହାଇ, ମାନେ ଅଧିକା ରେଟ୍ ହେଲେ ମଧ୍ୟ ଲୋକ ନେଇପାରିବେ। ତ ସେଇ problem, market problem is main issue, ଯୋଉଟା କି ଆଉ ଗୋଟେ ହେଲା ଯେ ଏତେ ଭେରାଇଟି କ୍ରପ କରୁଛନ୍ତି, ତ ଯେତେବେଳେ ଆମେ ପେରିସେବୁଲ ଆଇଟମ କଥା ଆସିବା, ତ ତାଙ୍କ ପାଖରେ କୋଲ୍ଡ ଷ୍ଟୋରେଜ ର ଅଭାବ ମଧ୍ୟ ରହିଛି, ଯୋଉଟା କି ବହୁତ କୃଷି ପାଇଁ, ଯୋଉଟା କି ଆମେ ଯଦି କମ୍ପାରିଜନ କରିବା ଯେ ମହାରାଷ୍ଟ୍ର ଅଲଗା ରାଜ୍ୟ କଥା, ତ ସେମାନଙ୍କର ଏଇ ଯୋଉ ଆମର କୋଲ୍ଡ ଷ୍ଟୋରେଜ ଗୁଡାକ ବହୁତ ଅଧିକା। ସେଇଥିପାଇଁ ଚାଷୀ ମାନେ ବହୁତ ମାନେ ମୋଟିଭେଟ ହଉଛନ୍ତି ଯେ ଆମେ ବିବିଧତା କରିପାରିବା। ସେଇ ଯଦି ମୁଁ ଆପଣମାନଙ୍କୁ ଏକ୍ସାମ୍ପଲ ଦେବି ଆମର ଇଣ୍ଡିଆ କଥା, ଇଣ୍ଡିଆର କୃଷି ବିବିଧତାର ସବୁଠୁ ଅଧିକା ହଉଥିବା ରାଜ୍ୟ ଗୁଡିକ ହେଲା କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁ। ଯଦି ସାଉଥ ଆଉ ୱେଷ୍ଟ ପାର୍ଟ ଆମେ ଦେଖିବା, ଆମର ଇଷ୍ଟର୍ନ ପାର୍ଟରେ କୃଷି ବିବିଧତା ସେତେ ନାହିଁ। ଆଉ ଆପଣ ଜାଣିଛନ୍ତି, ଯଦି ପୁରା ନର୍ଦର୍ନ ଇଣ୍ଡିଆ ଯିବା, ସେଠି ତ କେବଳ ଧାନ, ଗହମ। ଜାଣିଛନ୍ତି, ଯେହେତୁ ପାଣିର ଅଧିକା ସୁବିଧା ଆଉ ଇରିଗେସନ ସୁବିଧା ଥିଲା, ତ ପଞ୍ଜାବ, ହରିୟାଣା ଆଉ ଫର୍ଟିଲାଇଜର ମାକ୍ସିମମ୍ ୟୁଜ କରୁଛନ୍ତି ଆଉ ପ୍ଲେନ ଲ୍ୟାଣ୍ଡ ତାଙ୍କର, ତ ଅବଭିୟସଲି ଲୋକ ସେଇ ଷ୍ଟାପୁଲ ଫୁଡ ପ୍ରତି ଯିବେ ଏବଂ ସେମାନେ ହାଇଲି କନସେନ୍ଟ୍ରେଟେଡ କ୍ରପ କରୁଛନ୍ତି। ତେଣୁ ତାଙ୍କର ସେଇ ପ୍ରୋବ୍ଲେମ ମୁଁ ଆପଣଙ୍କୁ କହୁଥିଲି ଯେ ଖାଲି ଯଦି ଆମେ କନସେନ୍ଟ୍ରେଟେଡ କ୍ରପ କରିବା, ସେଇ ପ୍ରୋବ୍ଲେମ ଦେଖିବେ ଆପଣ ପଞ୍ଜାବରେ ଯେ ଅଧିକା ଫର୍ଟିଲାଇଜର ୟୁଜ କରିଛନ୍ତି, ୱାଟର ଟେବୁଲ ଲୋ ହେଇଯାଉଛି। ତ ନିହାତି ଭାବରେ ସାଇଡ ଇଫେକ୍ଟ ଆସିବ ଯଦି ଆମେ ଗୋଟିଏ ଟାଇପର କ୍ରପ କରିବା ଏବଂ ତାର ପ୍ରୋବ୍ଲେମ ମଧ୍ୟ ଦେଖିବା। ତେଣୁ ଆପଣ ଦେଖିବେ କର୍ଣ୍ଣାଟକ, ମହାରାଷ୍ଟ୍ର, ଏମାନେ ରାଙ୍କ ତାଙ୍କର କର୍ଣ୍ଣାଟକର 1, ମହାରାଷ୍ଟ୍ର 3 ଏବଂ ଗୁଜୁରାଟ 2। ତ ଆମେ ଯଦି ଦେଖିବା, ତ ସେମାନେ ସେଇ ଟାଇପର କୃଷିକୁ ଆପଣେଇ ନେଇଛନ୍ତି। ତାଙ୍କର କ୍ଲାଇମେଟିକ ସୁଇଟେବିଲିଟି ହଉ କିମ୍ବା ସେମାନେ ଜାଣିଛନ୍ତି ଯେ ଫ୍ୟୁଚର ପାଇଁ ସଷ୍ଟେନେବିଲିଟି କଥା ହଉ କିମ୍ବା ଆଉ ଆପଣ ହାୟର ଇନକମ କଥା, ଯୋଉଟା ଆମର କମିଟି ଅଲରେଡି ଡିସ୍କସନ କରିଦେଇଛି ଯେ ଡବଲିଂ ଫାର୍ମିଂ କରିବାର ଅଛି, ତ ଆମ କୃଷି ବିବିଧତାକୁ ଆଗେଇବାର ଅଛି। ତ ଇରିଗେସନ କଥାକୁ ମୁଁ ଯଦି ଆସିବି, ତ ଇରିଗେସନ ଆମକୁ ଯେତିକି ଲୋକ ମାନେ ଇରିଗେସନ ର ପୁରା ଫ୍ଲୋ ଇରିଗେସନ ପାଉଛନ୍ତି, means flow irrigation, canal facility ଯୋଉଠି ଅଛି, ଲୋକ ଗୋଟିଏ ଟାଇମରେ ପାଣି ସୁବିଧା ପାଇବେ, ତ ଲୋକ ସେଇଠି ଧାନ କରୁଛନ୍ତି।
ଯଦି ଆମେ ଦେଖିବା, ଯୋଉଠି ସ୍ପ୍ରିଙ୍କଲର ଲୋକ ନେଇଛନ୍ତି, ତ ଲୋକ ସେଠି ନିହାତି ଭାବରେ ସେଠି ଆମର ଫ୍ରୁଟ୍ସ କରୁଛନ୍ତି, ଭେଜିଟେବୁଲ କରୁଛନ୍ତି। ତ ଇରିଗେସନ ମଧ୍ୟ ଭାଇଟାଲ ରୋଲ ରହିଛି। ତ ଗଭର୍ଣ୍ଣମେଣ୍ଟ କଣ ଲୋକଙ୍କୁ ଫ୍ଲୋ ଇରିଗେସନ, କେନାଲ ଇରିଗେସନ ଅଧିକା ସୁବିଧା ନ ଦେଇକି ଲୋକଙ୍କୁ ଆମର ଯୋଉଟା ଡ୍ରିପ୍ ଇରିଗେସନ, ଯୋଉଟା ମାଇନର ଏବଂ ମାଇକ୍ରୋ ଇରିଗେସନ ପ୍ରତି ଅଧିକା ଯଦି ବେନିଫିଟ ଦେବେ, ନିହାତି ଭାବରେ କୃଷି ବିବିଧତାକୁ ଓଡିଶାରେ ଆଉ ଟିକେ ଆଗେଇ ନେଇ ହବ। ଏବଂ କନ୍ଧମାଳର ଯୋଉ ଆମର ନ୍ୟାଚୁରାଲ ମିନ୍ସ ଆମର ଯୋଉ ମ୍ୟାନ୍ୟୁର ୟୁଜଡ ଫାର୍ମିଂ ହଉ କିମ୍ବା ତାଙ୍କ ପାଖରେ ଯୋଉ ଟ୍ରାଡିସନାଲ ପ୍ରାକ୍ଟିସେସ୍ ହଉ, ତାକୁ ଆମେ ଆଧାର କରିକି ଅନ୍ୟ ଅନ୍ୟ ଜିଲ୍ଲାକୁ ଏକ୍ସାମ୍ପଲ ଦେଇକି କନ୍ଧମାଳର, ତ ଆମେ ଓଡିଶାରେ ସବୁ ଜିଲ୍ଲାକୁ ଏକ କନ୍ଧମାଳକୁ ଏକ ଉଦାହରଣ ଜିଲ୍ଲା ନେଇକି ତ ସବୁ କୃଷି ବିବିଧତାକୁ ଓଡିଶାରେ ଆଗେଇ ନେବାଟା ଆମ ପାଇଁ ବହୁତ ଭଲ ହବ ବୋଲି ଆମେ ଭାବୁଛି। ଆଉ କନ୍ଧମାଳ ନିହାତି ଭାବରେ ଜିଓଗ୍ରାଫିକାଲି ଆମେ ଦେଖିଲେ, ଯଦି ଆମେ ଦେଖିଯିବା ତ ଫରେଷ୍ଟ ଏରିଆ, ବହୁତ ସୁନ୍ଦର ଜିଲ୍ଲା। ନିଜର ଯେତେବେଳେ ଡାଟା କଲେକ୍ସନ ଟାଇମରେ ବହୁତ ଖୁସି ଲାଗିଥିଲା ଯେ ଏମିତି ଗୋଟିଏ ଜିଲ୍ଲାକୁ ଆସିଲି ଏବଂ ଲୋକମାନେ ବହୁତ ସରଳ ମଧ୍ୟ ଏବଂ ଲୋକମାନେ ବହୁତ ସୁନ୍ଦର ଭାବରେ ଆମକୁ ବ୍ୟବହାର କରି ଆମକୁ ସହଜ କରିଦେଇଥିଲେ ଡାଟା କଲେକ୍ସନ କରିବା। ଏବଂ ଲୋକମାନଙ୍କ ସନ୍ଦର୍ଭରେ ମୋର ଏହା ଟିପ୍ପଣୀ ରହିବ। ଏବଂ କୃଷି ବିବିଧତା ନିହାତି ଭାବରେ ଓଡିଶାରେ ଏକ ଅଗ୍ରଣୀ ଜିଲ୍ଲା ଏବଂ ତାର ଏକ୍ସାମ୍ପଲ ଆମେ ନିହାତି ଭାବରେ ଅନ୍ୟ ଜିଲ୍ଲାକୁ ଦବା। ଏବଂ ତାଙ୍କର ଯୋଉ ଟ୍ରାଡିସନାଲ ପ୍ରାକ୍ଟିସେସ୍ ଅଛି, ଆମେ ତାଙ୍କର ଯୋଉ ସିଡ୍ ଅଛି, ଆମେ ତାକୁ ମଧ୍ୟ ଅଲଗା ଜିଲ୍ଲାକୁ ଦେଇକି ମାନେ ତାର ସିଡ୍ ୟୁଜ କରିପାରିବା। ଏବଂ ଗୋଟିଏ ଯୋଉ ସମସ୍ୟା, ଯୋଉଟା ମୁଖ୍ୟ ସମସ୍ୟା ମୁଁ କହିଲି, ଆଉ ଯୋଉଟା ମାର୍କେଟିଂ ଏବଂ ଫୁଡ ଷ୍ଟୋରେଜ, କୋଲ୍ଡ ଷ୍ଟୋରେଜ ଏବଂ ଫୁଡ ପ୍ରୋସେସିଂ ଯୋଉଟା ପ୍ରୋବ୍ଲେମ ଅଛି କନ୍ଧମାଳର, ସେଇ ମାର୍କେଟିଂ, ଫୁଡ ପ୍ରୋସେସିଂ ଏବଂ କୋଲ୍ଡ ଷ୍ଟୋରେଜ, ଏଇ ତିନିଟା ଯଦି ଆଉ ଟିକେ ସୁବିଧା ଯୋଗେଇ ଦିଆଯାନ୍ତା କନ୍ଧମାଳରେ। ଏବେ MDH ତାର କଣ ଶୁଣିଥିଲି ସେ ଏଗ୍ରିକଲଚର ଅଫିସରଙ୍କଠୁ ଯେ MDH tie up କରୁଛି ଯେ ଫୁଡ ପ୍ରୋସେସିଂ ରେ କିଛି ହଳଦୀ କିମ୍ବା ଅଲଗା ଯୋଉ ସବୁ ଭେରାଇଟି ଅଛି, ତାଙ୍କ ସହିତ ଟାଇ ଅପ୍ କରିକି ତାକୁ ମାର୍କେଟିଂ ଲିଙ୍କ କରିବ। ଯଦି ସେଇ ଟାଇପ ର ଆହୁରି ଆମର ଇଣ୍ଡଷ୍ଟ୍ରି ଗୁଡାକ ଟିକେ ଯୋଉ ସବୁ ଅଛି ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି, ସେଗୁଡାକ ଟିକେ ଭାଇବ୍ରାଣ୍ଟ ହୁଅନ୍ତେ, ଆଉ କନ୍ଧମାଳର ଏଇ ଯୋଉ ଆମର ବିଶ୍ୱ ପ୍ରସିଦ୍ଧ ହଳଦୀ ହଉ କିମ୍ବା ତାର ଯୋଉ ବିବିଧତା ଅଛି, ତାକୁ ଆମେ ଆହୁରି ଲୋକଲୋଚନକୁ, ଦେଶ ଓଡିଶାରେ ଯେମିତି ନମ୍ବର 1 ଅଛି, ତାକୁ ଆମେ ଦେଶରେ ମଧ୍ୟ ଏକ ମଡେଲ ଡିଷ୍ଟ୍ରିକ୍ଟ ଭାବରେ ପରିଗଣିତ କରିପାରିବା। ଯୋଉ ସମସ୍ୟା ଅଛି ତାକୁ ଆମେ ଦୂରୀଭୂତ କରିବା ଦରକାର ଏବଂ ଯାହା ତାର ବୈଶିଷ୍ଟ୍ୟତା, ଭଲ ଗୁଣ ଗୁଡିକ ଅଛି, ଯାହା ଯୋଉଥିପାଇଁ ଆମର ଡାଇଭରସିଫିକେସନ ଅଧିକା ହଉଛି, ତାକୁ ମଧ୍ୟ ଅନ୍ୟମାନଙ୍କୁ ଜଣେଇ ତାକୁ ପ୍ରୋତ୍ସାହିତ କରିବା ଦରକାର। ଏହା ଥିଲା ମୋର ଗବେଷଣାତ୍ମକ ହଉ କିମ୍ବା ମୋର ଯୋଉ ଅବଜରଭେସନ କନ୍ଧମାଳର, ପର୍ଟିକୁଲାରଲି ମୁଁ ଖଜୁରୀପଦା ବ୍ଲକର 200 ଆମର ଚାଷୀକୁ ଡାଟା ଆଣିଥିଲି। ତା ମଧ୍ୟରେ 8ଟି ପଞ୍ଚାୟତ ମଧ୍ୟ ମୁଁ ବୁଲିଥିଲି। ସେ ପଞ୍ଚାୟତ ଗୁଡିକ ଦି ଭାଗରେ ମୁଁ ବିଭକ୍ତ କରିଥିଲି, ଇରିଗେଟେଡ ପଞ୍ଚାୟତ ଆଉ ଗୋଟେ ଅନଇରିଗେଟେଡ ପଞ୍ଚାୟତ। ସେ ଭିତରୁ ବୋଲସକୁମ୍ପା ଯାଇଥିଲି ଗୋଟିଏ ଗ୍ରାମ ପଞ୍ଚାୟତ, ଆଉ ଗୋଟେ ଯାଇଥିଲି ତିତିରିପଙ୍ଗା, ଗୋଟେ ଗୁଦାରୀ, ଆଉ ଗୋଟେ ଦୁତିପଡା। ଏଗୁଡିକ ଇରିଗେଟେଡ ଏରିଆରେ ଯାଉଛି। ଆଉ ଅନଇରିଗେଟେଡ ରେ ଥିଲା ଦୁତିମେଣ୍ଡି ଗ୍ରାମ ପଞ୍ଚାୟତ, ସୁଡୁରୁକୁମ୍ପା, ଦଲପଡା ଆଉ ଆରାପାଜୁ। ଏଇ 8ଟି ଗ୍ରାମ ପଞ୍ଚାୟତର ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ ଯାହା କିଛି କହିଲି। ଏବଂ ଏହା ମଧ୍ୟ ଆହୁରି ମଧ୍ୟ ଅଲଗା କିଛି ସେନାରିଓ ଥାଇପାରେ ଅଲଗା ବ୍ଲକର, କିମ୍ବା ଯେମିତି ତାଙ୍କର ଯେମିତି ଆମର ଦାରିଙ୍ଗବାଡି ଯୋଉ ବ୍ଲକଟି ଅଛି, ସେଠି ମଧ୍ୟ ବହୁତ ଭଲ କୃଷି ବିବିଧତା ହଉଛି, ସେଇଟା ଆମେ ଶୁଣିଥିଲୁ। କିନ୍ତୁ ଆମର ଯୋଉ କ୍ରାଇଟେରିଆ ଥିଲା, ଯୋଉଠି କିଛି ଇନଫ୍ରାଷ୍ଟ୍ରକ୍ଚର ଭଲ ଥିବ ସେଇ ବ୍ଲକକୁ ଆମେ ନବୁ, ଯେହେତୁ ଆମର ରିସର୍ଚ୍ଚର କିଛି କ୍ରାଇଟେରିଆ ଥାଏ ଯେ ଡାଟା ସିଲେକ୍ସନ କରିବା ପାଇଁ, ତ ଆମେ ସେଇ ଖଜୁରୀପଡା ବ୍ଲକଟି ନେଇଥିଲୁ। ମଧ୍ୟ ଯାଇଥିଲି ବୁଲିବା ପାଇଁ, ତ ସେନାରିଓ ମଧ୍ୟ ଅଲମୋଷ୍ଟ ଖଜୁରୀପଡା ମଧ୍ୟ ଭଳିଆ। ତ ଦାରିଙ୍ଗବାଡି, ଆମର କନ୍ଧମାଳ 12ଟି ବ୍ଲକ ର ପ୍ରାୟ ବିଭିନ୍ନ ଯୋଉ 12ଟି ଯାକ ବ୍ଲକ, ସବୁ ବ୍ଲକରେ ପ୍ରାୟ ଭଲ ଆମର କୃଷି ବିବିଧତା ହଉଛି। ମୁଁ ମଧ୍ୟ ତାର ଇଣ୍ଡେକ୍ସ ଗୋଟେ ବାହାର କରିଥିଲି। ତା ଭିତରେ ଆମର ଫୁଲ ନାଇଁ, ଦାରିଙ୍ଗବାଡି ଆଉ ଖଜୁରୀପଦା ମଧ୍ୟ ଟପ ରେ ଆସିଥିଲା। ତ ସେଇଥିପାଇଁ ଆମେ ସେଇ ସିଲେକ୍ସନ କରିଥିଲୁ ସେଇ ବ୍ଲକ ଦିଟାକୁ। ତ ଏଇ ଯୋଉ ମୋର ଅବଜରଭେସନ ଥିଲା ଆଉ ମୋର ଯୋଉ ଗବେଷଣାତ୍ମକ ଥିଲା, ମୁଁ ଏତିକି ମୁଁ ଆପଣ ମାନଙ୍କୁ କହିପାରିବି ଯେ ଆମର କୃଷି ବିବିଧତା ବର୍ତ୍ତମାନ ଏକ ଜରୁରୀକାଳୀନ, କୃଷିର ଉନ୍ନତି ପାଇଁ ଏକ ଜରୁରୀକାଳୀନ ପଦକ୍ଷେପ ଭାବରେ ସମସ୍ତେ ଭାବି ସାରିଲେଣି। ଗଭର୍ଣ୍ଣମେଣ୍ଟ ମଧ୍ୟ ସେକୁ ରିଏଲାଇଜ କଲାଣି। ସେଥିପାଇଁ ଆପଣଙ୍କୁ କହୁଛି ଯେ ଏବେ ଆମର ଯୋଉ 2020-20 policy, Odisha government ମଧ୍ୟ କୃଷି ଯୋଉ ଆମର କୃଷି ପଲିସି ନୂଆ କରିଛନ୍ତି, ସେଇଥିରେ ମଧ୍ୟ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଭାବେ ଯୋଉ 10ଟା ପଏଣ୍ଟ କରିଛନ୍ତି, ତା ଭିତରେ ମଧ୍ୟ କୃଷି ବିବିଧତାକୁ ମଧ୍ୟ ଆଗରେ ରଖିଛନ୍ତି। ତ କୃଷି ବିବିଧତା ନିହାତି ଆବଶ୍ୟକ। କଣ ପାଇଁ ଆବଶ୍ୟକ ଆପଣଙ୍କୁ କହିଲି, ଏବଂ ଆଗକୁ ଯୋଉ କୃଷି ଯୋଉ ଦୁଇ ଗୁଣ ଆୟ କରିବାର ଅଛି, ସେଇଟା ଯଦି ଆମେ କୃଷି ବିବିଧତାକୁ ଆଗେଇ ନେବା, ନିହାତି ଭାବରେ କୃଷକର ଆୟ ବଢିବ ଏବଂ କୃଷି ଏବଂ କୃଷକ ଦି ଜଣ ସମୃଦ୍ଧ ହେବେ। ଏବଂ କୃଷି ଏବଂ କୃଷକ ଯଦି ସମୃଦ୍ଧ ହେବେ, ନିହାତି ଭାବରେ ଆମ ରାଜ୍ୟ ଯେହେତୁ କୃଷି ପ୍ରଧାନ ରାଜ୍ୟ, ନିହାତି ଭାବରେ ସମୃଦ୍ଧି ଆଡକୁ ଆଗେଇ ଯିବ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ। Thank you.
ଆଲୋଚନାରେ ଅନେକ ସୁନ୍ଦର ପ୍ରଶ୍ନ ମଧ୍ୟ ଆସିଛି, ତେଣୁ ସମସ୍ତେ ଶ୍ରଦ୍ଧାର ସହିତ ଏ କଥାକୁ ଶୁଣୁଥିଲେ। ତେଣୁ ମୁଁ ଏବେ ନିବେଦନ କରୁଛି ପ୍ରସନ୍ନ ଭାଇଙ୍କୁ, ସେ କ୍ୱେଶ୍ଚେନ୍ ଆୱାରକୁ ମଡରେଟ୍ କରନ୍ତୁ। ଡକ୍ଟର ପ୍ରସନ୍ନ କୁମାର ଦାସ।
ଧନ୍ୟବାଦ ଚିତ୍ତରଞ୍ଜନ, ଧନ୍ୟବାଦ ବକ୍ତାଙ୍କୁ ମୋର ଧନ୍ୟବାଦ। ବହୁତ ସୁନ୍ଦର ଉପସ୍ଥାପନା। ଚିନ୍ମୟଙ୍କର ଏଇ ସନ୍ଦର୍ଭଟି ମୁଁ PhD ସନ୍ଦର୍ଭଟି ନ ଦେଖିଲେ ମଧ୍ୟ ସ୍ୱଳ୍ପ ଜ୍ଞାନ ପ୍ରାପ୍ତି କରିଛି। ଗୋଟେ ସମାଜ କିମ୍ବା କୌଣସି ଏକ ନ୍ୟୁଜ ପେପରରେ ଏଇ ଆର୍ଟିକଲଟି ବାହାରିଥିଲା, ମୁଁ ପଢିଛି ଏବଂ ବହୁତ ସୁନ୍ଦର ବି ମତେ ଲାଗିଥିଲା। ଆଉ ଆଜି ଉପସ୍ଥାପନା ବି ସେ ବହୁତ ସୁନ୍ଦର ଭାବରେ କଲେ। ଆଉ ବର୍ତ୍ତମାନ ଆମର ଚାଟ ବକ୍ସରେ କିଛି ପ୍ରଶ୍ନ ଆସିଛି। ତେବେ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ବର୍ତ୍ତମାନ ରଖାଯିବ କି ପରବର୍ତ୍ତୀ ସମୟରେ ଆମେ ଚିନ୍ମୟ ସାର୍ଙ୍କୁ କହିବା ମେଲରେ ପଠେଇବେ, କାରଣ ବହୁତ ପ୍ରଶ୍ନ ଆସିଛି। ଦେଖିବା ସମୟ
ଆମେ ନେଇପାରିବା, ଆମେ ନେଇପାରିବା, ଆମେ ନେଇପାରିବା। ଆମ ସମୟ ଆମେ 8:15 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିପାରିବା, ଆପଣ ଆରାମରେ ନିଅନ୍ତୁ।
ତେବେ ବର୍ତ୍ତମାନ ପ୍ରଥମ ପ୍ରଶ୍ନଟି ଆମର ସୀମାଞ୍ଚଳ ସାର୍ ପଠେଇଛନ୍ତି। ଶସ୍ୟ ବିଭିନ୍ନତା ଓ ଶସ୍ୟ ପରିବର୍ତ୍ତନ ସମାନ ଜିନିଷ କି? ଶସ୍ୟ ଘୂର୍ଣ୍ଣତା ବା rotation of crop rotation and crop diversity are same thing? ଶସ୍ୟ ବିଭିନ୍ନତା ଓ ଶସ୍ୟ ଘୂର୍ଣ୍ଣନ ବା ଶସ୍ୟ ପରିବର୍ତ୍ତନ।
ନାଇଁ, ଦିଟାକ ସମାନ ନୁହେଁ, ଏକ୍ଜାକ୍ଟଲି ସମାନ ନୁହେଁ। କାହିଁକି ନା ଆମେ ଗୋଟେ ଫିଲ୍ଡରେ ମନେକର ଡିଫରେଣ୍ଟ ଟାଇପ ର କ୍ରପ କରୁଛନ୍ତି, ମିନ୍ସ ଆଜି ରାଇସ୍ କଲେ, ପ୍ୟାଡି କଲେ, ତ ତାପରେ ଡାଲି କରୁଛନ୍ତି, ତ ସେଟାକୁ ଆମେ କ୍ରପ ରୋଟେସନ କହୁଛନ୍ତି। ତ ବିବିଧତା ହେଲେ ମିନ୍ସ ଆମେ ତାକୁ ସେଇ ସେମ ପ୍ଲେସ ଦିଟା ନ କରିକି ବି, ମନେକର ଆମେ ସେଇ ଜାଗାରେ ପୁରା ରାଇସ୍ କୁ ନ କରିକି ଆମେ ସେଇ ଜାଗାରେ କିମ୍ବା ଗୋଟେ ହାଇ ଭ୍ୟାଲୁ କ୍ରପ ଟେ କରିଦେଲେ, ଫର ଏକ୍ସାମ୍ପଲ ଆମେ ସନଫ୍ଲାୱାର କରିଦେଲେ, ତ ଆମେ କଣ କରୁଛନ୍ତି, ଗୋଟେକୁ ପୁରା ଛାଡି ଦଉଛନ୍ତି, ତ ଆଉ ଗୋଟେ ହାଇ ଭ୍ୟାଲୁ କ୍ରପ କରୁଛନ୍ତି। ମନେକର ଧାନଟା କରୁଥିଲେ, ଆମେ ତାକୁ ଛାଡିଦେଲେ, ତ ଆମେ ତାକୁ କଲେ ସେଇ ଜାଗାରେ ସନଫ୍ଲାୱାର କଲେ, ତ ଆମେ ତାକୁ କଣ କଲେ ଯେ ଗୋଟେ ରୁ ଆଉ ଗୋଟେକୁ ମାନେ ଲୋ ଭ୍ୟାଲୁ କ୍ରପ ରୁ ଗୋଟେ ହାଇ ଭ୍ୟାଲୁ କଲେ, ତ ଆମେ ବିବିଧତା ସେଥିରେ ଆଣିଲେ। ରୋଟେସନ ମିନ୍ସ ମେ ବି ଆମେ ଦିଟା ଲୋ ଭ୍ୟାଲୁ କ୍ରପ କୁ ଦିଥର କରିପାରିବା। ମନେକର ଯେମିତି ଧାନଟା କଲେ, ଏଇଥର ଗୋଟେ ଧାନ କଲେ, ପୁଣି ନେକ୍ସଟ ଥର ଯୋଉ ପୁଣି ମାନେ ଖରା ଯୋଉଟା ଆମର କହୁଛନ୍ତି ଖରିଫ ଧାନ, ଖରିଫ ଚାଷ କଲେ, ତାପରେ ପୁଣି ରବିରେ ମେ ବି ଆମେ ପୁଣି ଆଉ ଥରେ ଗୋଟେ ଧାନ କରୁଛନ୍ତି, ତ ସେଇଟାକୁ ଆମେ ରୋଟେସନ କହିବା। ତ ଗୋଟେ ଧାନ କଲେ ଗୋଟେ ଟାଇମରେ, ଆଉ ଗୋଟେ ଧାନ କଲେ ଆଉ ଗୋଟେ ଟାଇମରେ, କିନ୍ତୁ ସେଇଠି ଆମେ ଲୋ ଭ୍ୟାଲୁରୁ ହାଇ ଭ୍ୟାଲୁକୁ ଯାଇନାହାନ୍ତି, ସେ ସେମ୍ ଲୋ ଭ୍ୟାଲୁ କ୍ରପଟାକୁ ଦୁଇଥର କଲେ। ଯଦି ଆମେ ଲୋ ଭ୍ୟାଲୁରୁ ହାଇ ଭ୍ୟାଲୁ କ୍ରପଟାକୁ କରୁଛନ୍ତି, ତାହେଲେ ଆମେ ସେଟା ବିବିଧତା ବୋଲି ଆମେ ତାକୁ କହିବା, ଯେ ଯଦି ଅଲଗା କ୍ରପକୁ ଆଣିକି ଆମେ ଆଉ ମିକ୍ସ କରୁଛନ୍ତି। ଧନ୍ୟବାଦ।
ଓକେ।
ମୁଁ ଗୋଟିଏ ଖାଲି ଆଡ୍ କରିବି।
ଧନ୍ୟବାଦ। ଦ୍ୱିତୀୟ ପ୍ରଶ୍ନଟି।
ଦିଟା, ପ୍ରସନ୍ନ ଭାଇ, ଗୋଟିଏ ସେକେଣ୍ଡ, ଗୋଟିଏ ଖାଲି ଆଡ୍ କରିବାର ଅଛି। ସୀମାଞ୍ଚଳ ଭାଇ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଥିଲେ। କନଫ୍ୟୁଜନ ଆସେ, ରୋଟେସନ ଆଉ ଡାଇଭରସିଟି ଦିଟା ଭିତରେ ରିଲେସନ ମଧ୍ୟ ଅଛି, ଦିଟା ଡାଇମେଟ୍ରିକାଲି ଅପୋଜିଟ ଜିନିଷ ନୁହେଁ। ଡାଇଭରସିଟି ହଉଛି ଯେ ଗୋଟିଏ ମାନେ ଟାଇମ ପଏଣ୍ଟ ଆଉ ଗୋଟିଏ ସ୍ପେସ୍ ଯୋଉ ରହିଛି, ସେଇ ଜାଗାରେ ଯଦି ମଲ୍ଟିପୁଲ କ୍ରପ୍ ଆମେ ରେଜ୍ କରୁଛନ୍ତି, that will be known as crop diversification.
ତେଣୁ ଯଦି ପୂର୍ବରୁ କମ ହଉଥିଲା, ଏବେ ଅଧିକ କରୁଛନ୍ତି, ଦେନ୍ we are going ମାନେ through a process of diversification. ଆଉ ରୋଟେସନ ଚିନ୍ମୟ କହିସାରିଛନ୍ତି କି ଏବେ ଯଦି ଆମେ ଖରିଫ ଚାଷରେ କିଛି ଧାନ ଚାଷ କରୁଛନ୍ତି, ତାପରେ ଆମେ ରବି ଚାଷରେ ଡାଲି ଜାତୀୟ ଶସ୍ୟ କରୁଛନ୍ତି, ତାହେଲେ ରୋଟେସନ ହେଇଯାଉଛି। ତେଣୁ ଏଇଟା ହଉଛି ସେମ୍ ପଏଣ୍ଟ ଇନ୍ ଟାଇମରେ ଆମେ ଯଦି ମଲ୍ଟିପୁଲ କ୍ରପ୍ କରୁଛନ୍ତି, that is ଡାଇଭରସିଫିକେସନ।
multiple crop.
ହଁ, ପ୍ରସନ୍ନ ଭାଇ।
ଧନ୍ୟବାଦ, ଧନ୍ୟବାଦ ଚିତ୍ତ ସାର୍। ଚନ୍ଦ୍ରଶେଖର ଚନ୍ଦ୍ରକାର ସାର୍ ଗୋଟିଏ ପ୍ରଶ୍ନ ପଚାରିଛନ୍ତି। ସେ କହିଛନ୍ତି, "How can agriculture university play a role to create consciousness among farmers on crop diversity?" କୃଷି ବିଶ୍ୱବିଦ୍ୟାଳୟର ଭୂମିକା କିପରି ଭୂମିକା ରହିଛି କୃଷକ ମାନଙ୍କୁ କୃଷି ବିଭିନ୍ନତା ଉପରେ ସଚେତନ କରାଇବା ପାଇଁ?
ନିହାତି ଭାବରେ ତ କୃଷି ବିବିଧତା ପାଇଁ ଏଗ୍ରିକଲଚର ୟୁନିଭର୍ସିଟିର ତ ଡେଫିନାଇଟ ସିଗ୍ନିଫିକାଣ୍ଟ ରୋଲ ଅଛି। କିନ୍ତୁ ମୁଁ ଯଦି କିଛି ଏକ୍ସାମ୍ପଲ ହିସାବରେ ଆପଣ କହିବି, ଯେମିତି ଜେନେରାଲାଇଜ
ଅଡିବଲ ହଉନି।
ହଁ, ଚିନ୍ମୟଙ୍କର ଭଏସ ଆସିବା ପର୍ଯ୍ୟନ୍ତ ମୁଁ ସାର୍ଙ୍କର ଯୋଉ ପ୍ରଶ୍ନଟି ରହିଛି, ସାର୍ ତ ନିଜେ ଜଣେ ମାନେ ରିଡର କଲେଜରେ, ତେଣୁ ସବୁଠୁ ହଁ, ଚିନ୍ମୟ, ତମ ଆବାଜ ଶୁଭୁନଥିଲା, ଏବେ ଆଉଥରେ କୁହ। ନାଇଁ, ଆବାଜ ଆସୁନି। ଆଗ୍ରିକଲଚରାଲ ଯୋଉ ଆଗ୍ରିକଲଚର ୟୁନିଭର୍ସିଟି ମାନେ ଅଛନ୍ତି, ତାଙ୍କର ଗୋଟିଏ ଡିପାର୍ଟମେଣ୍ଟ ରହୁଛି ଆଗ୍ରିକଲଚରାଲ ଏକ୍ସଟେନସନ। ତେଣୁ ସେମାନେ ଯୋଉ ବେଷ୍ଟ ପ୍ରାକ୍ଟିସେସ୍ ସବୁ ଯୋଉଟା ଫିଲ୍ଡରେ ଯୋଉଟା ରେଜ୍ କରୁଛନ୍ତି, ସେଗୁଡ଼ିକୁ ଚାଷୀମାନଙ୍କ ପାଖରେ ପହଞ୍ଚେଇବେ। ତାଙ୍କର ସେଇଟା ସବୁଠାରୁ ବଡ଼ ଭୂମିକା ସେଇ ଜାଗାରେ ରହୁଛି ଏବଂ ସେଇମାନଙ୍କର ଯୋଉ ଇନୋଭେସନ୍ସ ସେଠି ରହୁଛି, ସେ ଜିନିଷକୁ ଯୋଉ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟାଲ ମେସିନାରୀ ରହିଛି, ଗଭର୍ଣ୍ଣମେଣ୍ଟାଲ ମେସିନାରୀକୁ ଏଜୁକେଟ୍ କରାଯାଏ ଏବଂ ମେସିନାରୀ ଯୋଉ ରହିଛି, ଏଗ୍ରିକଲଚର ଏକ୍ସଟେନସନ ଅଫିସର ସବୁ ରହିଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲରେ, ଇଭିନ୍ ବ୍ଲକ ଲେଭେଲରେ, ତ ସେଇମାନଙ୍କ ଟ୍ରେନିଂ ସେମାନେ ଆକ୍ଚୁଆଲି ୟୁନିଭର୍ସିଟିରୁ ଆସେ। ତେଣୁ ୟୁନିଭର୍ସିଟି ଯେତେ ଫାଷ୍ଟେନ୍ କରିବ ତାର ଇନୋଭେସନ ପ୍ରୋସେସକୁ, ଆଉ ତାର ଯୋଉ ୟୁନିଭର୍ସିଟି ଆଣ୍ଡ ଆଡମିନିଷ୍ଟ୍ରେସନର ଯୋଉ ଇଣ୍ଟରାକ୍ସନ ରହିଛି କି ଏମାନଙ୍କୁ ନେଇକି ସେ ଯେତେ ଶୀଘ୍ର ଏଇସବୁ କଥାକୁ ବୁଝେଇ ପାରିବେ, ନୂଆ ନୂଆ ତଥ୍ୟ ଦେଇପାରିବେ, ହେଇପାରିବ। ସେ ଜିନିଷ ହଉଛି, କିନ୍ତୁ ତାର ତୀବ୍ରତା ଯେତିକି ଆବଶ୍ୟକ ସେ ଅନୁସାରେ ହେଇପାରୁନି। ସେଇଟା ହଉଛି କଥା। ତେଣୁ ସେଇ ଜାଗାରେ କିଛି ଚେକ୍ସ ଆଣ୍ଡ ବାଲାନ୍ସେସ୍ ଆଉ କିଛି ମନିଟରିଂ ପ୍ରୋସେସ ତା ସାଙ୍ଗରେ ଇନକ୍ଲୁଡ କରିଦିଆଗଲେ ଏଇ ଜିନିଷଟା ଫାଷ୍ଟର ହେଇଯିବ, ଚାଷୀମାନେ ତାର ସୁପରିଣାମ ପାଇବେ। ହଁ ଚିନ୍ମୟ, ମୁଁ ତମର ଯୋଉ ପ୍ରଶ୍ନ ଥିଲା ଚନ୍ଦ୍ରକାର ସାର୍ଙ୍କର, ସେ କଥା କହୁଥିଲି, ତମେ ଆଡ
ସେ ଭିତରେ ଗୋଟେ କଲ୍। ଆଜ୍ଞା ସାର୍, ମୁଁ ଆଉ ଗୋଟେ ଆଡ କରିବାକୁ ଚାହୁଁଛି। ଯେମିତି ବୋଧେ ମୁଁ ଶୁଣି ପାରିନଥିଲି ଆପଣ କଣ କହିଛନ୍ତି। ଅଲଗା ସବୁ ଜିନିଷରେ ଯେମିତି ଗଭର୍ଣ୍ଣମେଣ୍ଟ ତାର ଡିଫରେଣ୍ଟ ଜିନିଷକୁ ସେ ଆୱାର କରଉଛି, ସରି, ମନେକର ଓୟୁଟି କିମ୍ବା ଏଗ୍ରିକଲଚର ୟୁନିଭର୍ସିଟି ଆୱାର କରଉଛି ଏଗ୍ରିକଲଚର ଚାଷୀ ମାନଙ୍କୁ, କିନ୍ତୁ ମୁଖ୍ୟ ମୁଁ ଭାବୁଛି ଯଦି ଗଭର୍ଣ୍ଣମେଣ୍ଟର ଯୋଉ ପଲିସି ତିଆରି ହଉଛି, ସେଇଥିରେ ଅଧିକା ରୋଲ ରହୁଛି ମାନେ ଆମର ୟୁନିଭର୍ସିଟିର। ଯେମିତି ଏକ୍ସାମ୍ପଲ ମୁଁ କହୁଥିଲି ଇରିଗେସନ, କୋଉ ଇରିଗେସନ ଟା ବେଶୀ ବେନିଫିଟ ହଉଛି କୃଷି ବିବିଧତା ପାଇଁ, ତ ସେଇ ଯୋଉ ତାର ଏଭିଡେନ୍ସ ବେସ୍ଡ ଯୋଉ କଥାଟା, ରିସର୍ଚ୍ଚ ଗବେଷଣାତ୍ମକ କଥାଟା ଯଦି ପଲିସି ରିଲେଟେଡ ମ୍ୟାଟରକୁ ମାନେ ସେ ୟୁନିଭର୍ସିଟି ହେଲ୍ପ କରିବ, ତାହେଲେ ଆଉ ଟିକେ ବେଟର ହବ। ଆଉ ଯେମିତି ମନେକର ଆମର ଯେମିତି ମୁଁ କହୁଥିଲି ଯେ ଆମର ଆଡମିନିଷ୍ଟ୍ରେଟିଭ, ଆପଣ କହୁଥିଲେ ଆଡମିନିଷ୍ଟ୍ରେଟିଭ ଲୋକମାନେ ମଧ୍ୟ ଯେତେବେଳେ ପଲିସି ବନଉଛନ୍ତି, ସେମାନେ ୱେଲ୍ ଆୱାର ବି ହବା ଦରକାର, ଯଦି ଆମେ ତାଙ୍କୁ ଠିକ ସେ ବୁଝେଇ ପାରୁଛନ୍ତି। ୟୁନିଭର୍ସିଟି ରୋଲଟା ସେଇଆ ଯେ ମୁଁ ଯେତେବେଳେ କ୍ରପ୍ ଡାଇଭରସିଫିକେସନ ଇଣ୍ଡେକ୍ସ କରିବା ପାଇଁ, ମାନେ ରିସର୍ଚ୍ଚ କରିବା ପାଇଁ, ଡିଫରେଣ୍ଟ ଡାଟା ପାଇଁ ଯାଉଥିଲି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟକୁ, ଆମର ଯୋଉଟା ଅଛି କୃଷି ଭବନ ଭୁବନେଶ୍ୱରରେ, ସେଠି ମଧ୍ୟ ସେ ଯେତେବେଳେ ଜାଣିଲେ, ଆରେ ଆମେ ତ ପଲିସିରେ ତିଆରି କରିଦେଇଛୁ କୃଷି ବିବିଧତା କରିବା ପାଇଁ, କିନ୍ତୁ ରିଏଲରେ କହିବାକୁ ଗଲେ କୃଷି ବିବିଧତାଟା କେମିତି ତାକୁ ମାନେ ତାର ରେଜଲ୍ଟ କେମିତି ବାହାର ଆମେ ଜାଣିନୁ। ସେ ମତେ କହିଲେ, ଆପଣ ଯଦି ଆମକୁ ଫର୍ମୁଲା ଦେବାରେ ହେଲ୍ପ କରିବେ, ତାହେଲେ ଏଇଟା ଆମ ପାଇଁ ବେଟର ହବ। ତେଣୁ ଯେତେବେଳେ ପଲିସି ତିଆରି, ତାହେଲେ ସେଇଠୁ ମୁଁ କିଛି ଅନୁଭବ କଲି, ଯେତେବେଳେ ଆମର ପଲିସି ତିଆରି ହଉଛି, ସେମାନେ ବୋଧେ ସେମିତି କନସଲ୍ଟ ମାନେ ଟିକେ ୟୁନିଭର୍ସିଟି ସହିତ କରିବା ଦରକାର ଯେ ଆମେ କୃଷି ବିବିଧତା କରୁଛନ୍ତି ତ କୋଉ ରାଜ୍ୟରେ ଅଧିକା ହଉଛି, ତା ବିଷୟରେ ମଧ୍ୟ କୌଣସି ପଲିସି ଇଏରେ ବୋଧେ ଲେଖା ହଉନି ଯେ ଏଇ ଏଭିଡେନ୍ସ ବେସ୍ଡ।
ଆମେ ଏଇ ଜିଲ୍ଲା ଭଲ କରୁଛି କୃଷି ବିବିଧତା, ତ ସେଇ ରିଲେଟେଡ ଯଦି ଆମେ ମାନେ ୟୁନିଭର୍ସିଟି ଗୁଡାକ ରୋଲ ରହିବା ଦରକାର ଯେ ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟ ପଲିସି ତିଆରି କଲା ବେଳକୁ କିମ୍ବା ତାଙ୍କୁ ଟେକ୍ନିକାଲ ପଏଣ୍ଟରେ ତାଙ୍କୁ ହେଲ୍ପ କରିବା ପାଇଁ। ତ ସେଇଠି ମୁଁ ଭାବୁଛି ଯେ ଆମର ରୋଲଟା, ୟୁନିଭର୍ସିଟିର ରୋଲଟା ପଲିସି ରିଲେଟେଡ ମ୍ୟାଟରରେ ଟିକେ ଅଧିକା ହବା ଦରକାର। ଆଉ ବୋଧେ ଅଲଗା ସାର୍ ମଧ୍ୟ ମତେ ଲାଗୁଛି ଜଷ୍ଟିଫିକେସନ ଦେଇ ସାରିଥିବେ।
ହଁ, ନାଇଁ, ଚନ୍ଦ୍ରକାନ୍ତ ସାର୍ ଅନମ୍ୟୁଟ ରେ ଅଛନ୍ତି। ସାର୍ କିଛି ପଚାରିବା ପାଇଁ ଚାହୁଁଛନ୍ତି।
ହଁ, ଗୋଟେ ପଏଣ୍ଟ, ଗୋଟେ ପଏଣ୍ଟ ଖାଲି ଆଡ୍ କରିବା ପାଇଁ ଚାହିଁବି। ଏଗ୍ରିକଲଚର ୟୁନିଭର୍ସିଟି ଗୁଡାଏ ଅଛି ଆମ ରାଜ୍ୟରେ, ତ ସେମାନେ କିଛି ପଞ୍ଚାୟତ କିମ୍ବା କିଛି ବ୍ଲକକୁ ଆଡପ୍ଟ କରୁଛନ୍ତି କି? କ୍ରପ୍ ଡାଇଭରସିଟି ରିଲେଟେଡ୍ କିଛି ପ୍ରୋଗ୍ରାମ ସେମାନେ ପଞ୍ଚାୟତ କିମ୍ବା ବ୍ଲକକୁ ଆଡପ୍ଟ କରିକି ସେଭଳିଆ କିଛି ପ୍ରୋଗ୍ରାମ ଏଗ୍ରିକଲଚର ୟୁନିଭର୍ସିଟିରେ ହଉଛି କି ନାହିଁ, ସେଇଟା ଖାଲି ମୁଁ ଜାଣିବା ପାଇଁ ଚାହୁଁଛି।
ଏକ୍ଜାକ୍ଟଲି ମୋ ପାଖରେ ସେଇ ସୂଚନା ନାହିଁ, କିନ୍ତୁ ମୁଁ ସେମିତି ଫିଲ୍ଡ ଲେବୁଲରେ ଯେତିକି ବୁଲିଛି ମଧ୍ୟ ସେମାନେ ସେମିତି କିଛି ଆମକୁ ତଥ୍ୟ ଦେଇନାହାନ୍ତି। କାହିଁକିନା ସେମାନେ ତାଙ୍କୁ ମୁଁ ଖାଲି ଏତିକି ପଚାରିଛି ଯେ ଟ୍ରେନିଂ ଯେତେବେଳେ ଆପଣ ନଉଛନ୍ତି, କିଛି ଗଭର୍ଣ୍ଣମେଣ୍ଟ ଲୋକ କହୁଛନ୍ତି କି କିଛି କୃଷି ବିବିଧତା କର ବୋଲି, ସେ କୁହନ୍ତି ଯେ ହଁ, ଟ୍ରେନିଂ ବେଳେ ବେଳେ କଲାବେଳେ ଆମକୁ କୁହନ୍ତି, କିନ୍ତୁ ଆମକୁ କେମିତି କରାହୁଏ, କେମିତି ହେଲ୍ପ ନେବେ, କୋଉ ଗଭର୍ଣ୍ଣମେଣ୍ଟ ଅଫିସରକୁ ଏଇ ରିଲେଟେଡ ମ୍ୟାଟର ଯାଇକି କନସଲ୍ଟ କରିବେ, ସେଇ ରିଲେଟେଡ ଏକ୍ଜାକ୍ଟଲି ତାଙ୍କୁ ମେକାନିଜିମ କିଛି ବୁଝାନ୍ତିନି। ଖାଲି କୁହନ୍ତି ଯେ ହଁ, କୃଷି ବିବିଧତା କର, ଯେମିତି ମନେକର ଛତୁ ଚାଷ ହଉ କିମ୍ବା ଯେତେ ସବୁ ଭେରାଇଟି ଟାଇପ ର ଚାଷ ବିଷୟରେ ସେମାନେ ଆୱାର କରନ୍ତି, କିନ୍ତୁ ଏକ୍ଜାକ୍ଟଲି ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଯୋଉଟା ଦରକାର, ସେଇଟା ଉପରେ ମତେ ଲାଗୁଛି ବୋଧେ ଟିକେ ଲାକୁନା ରହୁଛି। ଆଉ ଏକ୍ଜାକ୍ଟଲି ଆପଣ ଯୋଉ କହୁଥିଲେ ମଡେଲ ଭିଲେଜ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଆୱାରନେସ ରେ କିଛି ଆସିନି। ଯଦି ଥାଇବ ତାହେଲେ ସେଇଟା ମୁଁ ଆଉ ଜାଣିନି।
ଆଉ ସେଇଟା ହେଲେ ମୁଁ ଭାବୁଛି ଟିକେ ବେଟର ହୁଅନ୍ତା।
ଚିତ୍ତ ଭାଇ, ମୁଁ ଟିକେ ଏଡ୍ କରିପାରେ କି?
ହଁ, ସୀମାଞ୍ଚଳ ଭାଇ, ପ୍ଲିଜ।
ଆକ୍ଚୁଆଲି ଆମର ଏ ଭବାନୀପାଟଣାରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ଅଛି, ଆଉ ଏଇଠି ଆମେ ବି ପାଖାପାଖି ତାଙ୍କ ସାଙ୍ଗରେ ଗୋଟେ ଆମର ଫୋରମ ତରଫରୁ ପ୍ରାୟ ପ୍ରାୟ ଆମର ଭିଜିଟ ରହେ। ତ ସେଇଠି ସେମାନଙ୍କଠୁ ମୁଁ ଶୁଣିଛି ଯେ ତାଙ୍କର ଯୋଉ ଷ୍ଟୁଡେଣ୍ଟ ମାନେ ଥାଆନ୍ତି, ସେମାନଙ୍କୁ ଗୋଟେ ଗୋଟେ ଭିଲେଜ, ଗୋଟେ ଗୋଟେ ଗ୍ରୁପକୁ, ଗୋଟେ ଗୋଟେ ଭିଲେଜକୁ ଆଡପ୍ଟ କରନ୍ତି। ଆଡପ୍ଟ କଲା ପରେ ସେମାନେ ସବୁ କଣ କରନ୍ତି, ସେଇ ଜାଗାର ସଏଲ ଟେଷ୍ଟିଂ କରିକିରି କୋଉ ଭେରାଇଟି ଅଫ କ୍ରପଟା that will be more beneficial ହବ, ସେଇଟାକୁ ସେମାନେ ଆଡଭାଇସ କରନ୍ତି ସେଇଠିକି। Even they also supply seeds, ଆଉ ଯୋଉ ଇନପୁଟ ଗୁଡାକ ସେଇଟା ବି ସପ୍ଲାଏ କରନ୍ତି। ଆଉ ସେଇଟା ବି ମାନେ ଗୋଟେ ମାନେ ଜୁନାଗଡ଼, ଧରମଗଡ଼, ଏଇଭଳିଆ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାରେ ସେମାନେ କରିଛନ୍ତି। ଆଉ ସେଇଟା ସେମାନେ ଡିସପ୍ଲେ ବି କରିଛନ୍ତି ତାଙ୍କର ୟୁନିଭର୍ସିଟିରେ। ଆମେ ଦେଖିଛୁ ସେଠି କୋଉ ସଏଲ ଅଛି, କୋଉଟା ହବ, କେତେ କଣ ଅଛି ତାର ସଏଲ କ୍ୱାଲିଟି ଇତ୍ୟାଦି ସେମାନେ କରନ୍ତି, ଏବଂ କୋଉ କ୍ରପଟା ବହୁତ ବେନିଫିସିଆଲ ହବ ସେଇଟାକୁ ବି ସେମାନେ ପ୍ରମୋଟ କରନ୍ତି।
ବହୁତ ଭଲ ସୂଚନା ଆକ୍ଚୁଆଲି। ଆଜ୍ଞା, ଆକ୍ଚୁଆଲି ଏଇ ଜିନିଷ ମୁଁ ବି ଏବେ ପର୍ଯ୍ୟନ୍ତ ଜାଣିନଥିଲି।
ହଁ, ଭବାନୀପାଟଣାରେ ସୀମାଞ୍ଚଳ ଭାଇଙ୍କ ଠାରୁ ବିଶେଷ ଭାବରେ ଶୁଣିବା ଦିନେ ଏ ବିଷୟରେ।
ନାଇଁ ଭାଇ, ମୋର ଗୋଟେ ବଲାଙ୍ଗୀର ଜିଲ୍ଲାର ଗୋଟେ ଇଏ ଅଛି। ମାନେ ମୁଁ ଯୋଉ ପ୍ରଥମ ପ୍ରଶ୍ନଟା ପଚାରିଲି, ସେଇଟା ହଉଛି ଗୋଟେ ମୁଁ ମାନେ ପାଟନାଗଡ଼ ଏବଂ ପଦମପୁର ମଝିରେ ଗୋଟେ ଜାଗା ଅଛି ଜୁରିଆ ବୋଲି, ତାପରେ ଗୋଟେ ଏକ୍ସକ୍ଲୁସିଭ ଷ୍ଟଡି କରିଛି ମୁଁ। ଆଉ ସେ ଷ୍ଟଡିରେ ଆମେ ଦେଖିଛୁ ଯେ ଗୋଟେ କମର୍ସିଆଲାଇଜ କରିକିରି, ମାନେ କମ୍ପାକ୍ଟ କଲ୍ଟିଭେସନ କରିକିରି ସେମାନେ ଇଏ କରିକିରି ତାର ଗୋଟେ ଆମେ କାଲକୁଲେସନ ବି କରିଥିଲୁ। ପ୍ରତି ଏକରରେ ବର୍ଷକୁ ଯଦି ସେମାନେ କ୍ରପ ରୋଟେସନ କଥା ଯୋଉ କହୁଛି ମୁଁ, ତିନି ଚାରି ପ୍ରକାର କ୍ରପ କରନ୍ତି, ମାନେ ବର୍ଷକୁ ତିନି ପ୍ରକାର କ୍ରପ କରନ୍ତି। ଆଉ ତାଙ୍କ କ୍ରପଟା ଯେତେବେଳେ କି ମାର୍କେଟରେ ପ୍ରାଇସ୍ ଅଧିକା ଥାଏ ସେଇ ସମୟରେ ଆସେ, ଆଉ ତା ପରବର୍ତ୍ତୀ ସମୟରେ ସେମାନେ ଆଉ ତାକୁ ହାରଭେଷ୍ଟ କରନ୍ତିନି, ତାକୁ ଫର୍ଟିଲାଇଜର ହିସାବରେ ୟୁଜ କରନ୍ତି। ତ ସେଇଟା ତାର ଗୋଟେ କାଲକୁଲେସନ କରି ଆମେ ଦେଖିଥିଲୁ ଯେ ପର ଏକର ଯଦି ଜଣେ ଦଉଛି ଜମିଟା, ତାହେଲେ ସେ ପାଖାପାଖି 1.5 ଲାକ୍ସ ସେ ପାଉଛି ତାର ବେନିଫିଟ। ସେଇଟା ଆମେ ଗୋଟେ କାଲକୁଲେସନ କରୁଛୁ। ମୋର ଗୋଟେ ପେପର ବି ପବ୍ଲିଶ ହେଇଛି ସେଇ ମର୍ମରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ସେଇ ପେପରଟିକୁ ଆମେ ପଢିବା ନିହାତି ଦରକାର। ଚିନ୍ମୟ ସୀମାଞ୍ଚଳ ଭାଇଙ୍କ ଠାରୁ କଲେକ୍ସନ କରିବ, ଭାବୁଛି ସେ ସେୟାର କରିବେ।
ଓକେ, ମୁଁ ପଠେଇଦେବି ଭାଇ।
ପ୍ରସନ୍ନ ଭାଇ, ଆହୁରି ଦୁଇଟି ସୁନ୍ଦର ପ୍ରଶ୍ନ ଅଛି। ଅନୁଜ ସାରଙ୍କର ଗୋଟେ ପ୍ରଶ୍ନ।
ଧନ୍ୟବାଦ ଚିନ୍ମୟ, ଧନ୍ୟବାଦ ସୀମାଞ୍ଚଳ ସାର୍। ଆଉ ସୀମାଞ୍ଚଳ ସାରଙ୍କର ଆଉ ଗୋଟେ ପ୍ରଶ୍ନ ଅଛି।
ଆର ପ୍ରଶ୍ନଟିର ବୋଧେ ଉତ୍ତର
କୃଷି ବିଭିନ୍ନତା ପାଇଁ ଜଳସେଚନ ଗୋଟେ ବାଧକ କି? ତାର ଉତ୍ତର ସଭାପତି ସାର୍ ଦେଇଛନ୍ତି। ତେଣୁ ତା ଉପରେ ଆଉ କିଛି ଯଦି ପ୍ରଶ୍ନ ଅଛି।
ହଁ, ଆଉ କିଛି ସୀମାଞ୍ଚଳ ଭାଇ ସେଥିରେ ଆପଣ?
ନା, ସେଇଟା ନାଇଁ, ସେଇଟା ମୋର ପଚାରିବା ଉଦ୍ଦେଶ୍ୟ ହଉଛି ଆମର ପାଖାପାଖି କଳାହାଣ୍ଡିର 45% ଏରିଆ ଆମର ଇରିଗେଟେଡ ହେଇଗଲାଣି।
ତ ଯୋଉ ଅଞ୍ଚଳରେ ଇରିଗେସନ ହଉଛି, ସେଥିରେ ପାଖାପାଖି ମାନେ କ୍ରପ ଡାଇଭରସିଫିକେସନ ଟା ସମ୍ଭବ ହେଉନାହିଁ। ଏଥିପାଇଁ ଯେ ଆମର ଯୋଉ ପଲସେସ୍ ହେଲା କି ଆପଣଙ୍କର ସିରିଏଲ୍ସ ହେଲା, ଏଗୁଡାକ ସବୁ ନର୍ମାଲି ଯୋଉଟା ଇରିଗେଟେଡ ଲ୍ୟାଣ୍ଡରେ ହୋଇପାରେନି। ଆଉ normally irrigated land is suitable for only paddy cultivation. କେବଳ ଧାନ ଚାଷ ହୁଏ ମାନେ ଇଏରେ ତାଙ୍କର ଦିଟା
ଭାଇ, ତାଙ୍କର ବି ସେ ଚିନ୍ମୟଙ୍କର ବି ଯୋଉ ସନ୍ଦର୍ଭ ଆସିଛି ଗୋଟେ ପେପର ବି, ସେଥିରେ ସେ ଲେଖିଛନ୍ତି ସୋର୍ସ ଅଫ ଇରିଗେସନ ମେଥଡ। ସେ ଯେତେବେଳେ ଇକୋନୋମେଟ୍ରିକ ଆନାଲିସିସ୍ କରୁଥିଲେ, ସେଥିରେ ଇରିଗେସନ ଦେଖେଇଲା, ନେଗେଟିଭ ରିଲେସନ ଆସୁଛି ଡାଇଭରସିଫିକେସନ ସାଙ୍ଗରେ, ତାର ଭଲ ଇଫେକ୍ଟ ପଜିଟିଭ ନାହିଁ। ତେଣୁ ସେଇ ଜାଗାରେ ପୁଣି ତାଙ୍କୁ ମୁଁ ସଜେଷ୍ଟ କରିଥିଲି, ମୁଁ କହିଲି, "You just see the source of irrigation." ଖାଲି ନିଜ ପରସେଣ୍ଟେଜ ଅଫ ରବି ଇରିଗେସନ ମାନେ ଏଜ ଅଫ ଟୋଟାଲ, ସେଠୁ ସାଙ୍ଗେ ସାଙ୍ଗେ ରେଜଲ୍ଟ ଚେଞ୍ଜ ହେଇଗଲା। ତେଣୁ ସୋର୍ସ ଅଫ ଇରିଗେସନ ମ୍ୟାଟର୍ସ କରୁଛି କି କୋଉ ସୋର୍ସରେ ଆମେ କରୁଛୁ। ଆମେ କେନାଲ ଇରିଗେସନ କନସେନ୍ଟ୍ରେଟ କରୁଛି, ଡାଇଭର୍ସିଫାଇ କରୁନି। ଏଇଟା ସବୁ ଜାଗାରେ ଲୋକ ସହମତ ଏଥିରେ ହେଇସାରିଲେଣି କି କେନାଲ ଇରିଗେସନ କ୍ରପ ଡାଇଭର୍ସିଫାଇ କରୁନି। ସେଥିପାଇଁ ଆମର ଯୋଉ ସେ ବି କହିଥିଲେ।
ନାଇଁ, ଆମେ ନର୍ମାଲି, ହଁ, ନାଇଁ, ସେ କହିଲେ, ସେମାନେ ଚିନ୍ମୟ ଭାଇ କହିଲେ, ଆମର ମାନେ ବେସିକାଲି ଆମେ ଯେହେତୁ ମାନେ ଆମର ଦିଟା ପ୍ରୋଜେକ୍ଟ ଅଛି, ଗୋଟେ ଇନ୍ଦ୍ରାବତୀ ଆଉ ଗୋଟେ ରେତ୍ ପ୍ରୋଜେକ୍ଟ। ତେଣୁ ନର୍ମାଲି ବାଇ ଇରିଗେସନ ଆମେ ବୁଝୁଛୁ ଯେ ମାନେ ଏଇଟା ଆମର ଯୋଉଟା କି କେନାଲ ଇରିଗେସନ ଏକ୍ଜାକ୍ଟଲି।
ସେ କନସେପ୍ଟ ଚେଞ୍ଜ କରିବାକୁ ପଡିବ, ନହେଲେ ଆମେ ବହୁତ ହି ଭ୍ରମାତ୍ମକ ଅଛନ୍ତି। ୱାଟର ଯେତେବେଳେ ୱାଟର ଓଡ଼ିଶା ବି ଆଉ ୱାଟର ସରପ୍ଲସ୍ ନାହିଁ। ତେଣୁ ୱାଟର ସ୍କେୟାର୍ସ ଯେତେବେଳେ ହେଇସାରିଲାଣି, ପୁରା ପଶ୍ଚିମ ଓଡ଼ିଶାର ୱାଟର ସ୍କେୟାର୍ସରେ ଆସିଗଲାଣି। ତେଣୁ ସେଇ ସମୟରେ ଆମକୁ ସୋର୍ସ ଅଫ ଇରିଗେସନ ଉପରେ ବହୁତ ଧ୍ୟାନ ଦେବାକୁ ପଡିବ। ହଁ, ଅନୁଜ ସାର୍ଙ୍କର ଗୋଟେ ପ୍ରଶ୍ନ, ସେ ବହୁତ ହି ମାନେ ପ୍ରସନ୍ନ ଭାଇ, ଆପଣ ନିଅନ୍ତୁ।
ହଁ, ଧନ୍ୟବାଦ। ମମତା ନାୟକ ମ୍ୟାଡାମ ଗୋଟେ ପ୍ରଶ୍ନ ପଚାରିଛନ୍ତି, "How can we aware agriculture diversification in our eastern zone?" Eastern ଜୋନରେ କୃଷି ବିଭିନ୍ନତା ଉପରେ କିପରି ସଚେତନ କରାଯିବ?
ହଁ, ସେଥିପାଇଁ ମଧ୍ୟ ଗଭର୍ଣମେଣ୍ଟ ମଧ୍ୟ, ଇଣ୍ଡିଆନ ଆମର ଗଭର୍ଣମେଣ୍ଟ ମଧ୍ୟ ଟ୍ରାଏ କରିଲାଣି ଅଲରେଡି। ଯୋଉଟା ଆମର ଦ୍ୱିତୀୟ ସବୁଜ ବିପ୍ଳବ କଥା ଯୋଉ କୁହାହଉଛି, ସେ ଦ୍ୱିତୀୟ ସବୁଜ ବିପ୍ଳବରେ ସେ କ୍ରପ ଡାଇଭରସିଫିକେସନ କୁ ମଧ୍ୟ ଅଧିକା ଇମ୍ପୋର୍ଟାଣ୍ଟ ଦିଆହେଇଛି। ତ ଦ୍ୱିତୀୟ ସବୁଜ ବିପ୍ଳବ ମଧ୍ୟ ଆମର ଇଷ୍ଟର୍ନ ପାର୍ଟକୁ ଅଧିକା ଫୋକସ କରିଛି ଏବଂ ସେଇ କୃଷି ବିବିଧତାକୁ ମଧ୍ୟ ତାର ଅଧିକା ଇମ୍ପୋର୍ଟାନ୍ସ ଦେଇଛି। ତ ଗଭର୍ଣମେଣ୍ଟ ଲେବୁଲରେ ଇଷ୍ଟର୍ନ ପାର୍ଟ ପାଇଁ ଅଲରେଡି ଗଭର୍ଣମେଣ୍ଟ ଆୱାର ହେଇସାରିଲାଣି ଯେ ଆମର ଇଷ୍ଟର୍ନ ପାର୍ଟ ଯେହେତୁ କ୍ରପ ଡାଇଭରସିଫିକେସନ ବହୁତ ଲୋ ଅଛି। ତାର ଯଦି ଆମେ ଦେଖିବା, ଇଣ୍ଡେକ୍ସ ଦେଖିବା, ତାର ରେଜଲ୍ଟ ଦେଖିବା, ତ ଆମର ଓଡ଼ିଶା ହଉ, ଆମର ବିହାର ହଉ, ୱେଷ୍ଟ ବେଙ୍ଗଲ ସମହାଉ ମିଡିଲ ପଏଣ୍ଟରେ ଅଛି, କିନ୍ତୁ ଅଲଗା ଯୋଉ ଇଷ୍ଟର୍ନ ଷ୍ଟେଟ ଗୁଡାକ ଅଛି, ସେଇଗୁଡାକରେ ବହୁତ କମ କୃଷି ବିବିଧତା ଦେଖାଯାଉଛି। ସେଇଥିପାଇଁ ଅଲରେଡି ଗଭର୍ଣମେଣ୍ଟ ମଧ୍ୟ ଆୱାର ହେଲା, ଗଭର୍ଣମେଣ୍ଟ ମଧ୍ୟ ଆୱାର ହେଇସାରିଲାଣି। ତ ଆୱାରନେସ୍ ବଢେଇବାର ମୁଖ୍ୟ କାମ ମୁଁ ଭାବୁଛି ଯେ ଗଭର୍ଣମେଣ୍ଟର। ଆଉ ଗଭର୍ଣମେଣ୍ଟ ଯଦି ଯେମିତି ଆମର ଏବେ କମିଟି ରେକମେଣ୍ଡ କରିଦେଲା, ଡବଲିଂ ଫାର୍ମର ଇନକମ ହେଇପାରିବ କେବଳ ତିନିଟା ପଏଣ୍ଟ ଭିତରେ ଗୋଟିଏ ହେଲା କୃଷି ବିବିଧତା। ତ ଗଭର୍ଣମେଣ୍ଟ ଯଦି ଆୱାର ହେଇସାରିଲାଣି, ତ ତାର ଯୋଉ ପଲିସି ତିଆରି କରିବ, ତ ସେଇଥିରେ ସବୁଥିରେ ସେ ଲୋକଙ୍କୁ ଏନକରେଜ କରିବାକୁ ଟ୍ରାଏ କରିବ ଯେ କୃଷି ବିବିଧତା କରାଯାଉ। ତ ଗଭର୍ଣମେଣ୍ଟ, କୃଷି ଗୋଟେ ଏମିତି ଜିନିଷ, ଗଭର୍ଣମେଣ୍ଟ ସହିତ ତାର ବହୁତ ଲିଙ୍କ। ଆଉ ଗଭର୍ଣମେଣ୍ଟ ଯଦି ତାକୁ ସପୋର୍ଟ ନ କରିବ, ତାହେଲେ କୃଷି ବିବିଧତା ସହଜରେ ହେଇପାରିବନି। ତ ମୁଁ ଭାବୁଛି ଯେ ଗଭର୍ଣମେଣ୍ଟର ରୋଲଟା ଟିକେ ଏଇଥିରେ ଅଧିକା। ଆଉ ତ ଗଭର୍ଣମେଣ୍ଟ ହିଁ ଚାହିଁଲେ ଅଧିକା ଆୱାରନେସ୍ କରିପାରିବ ଆଉ କରିବାକୁ ବର୍ତ୍ତମାନ ଆରମ୍ଭ କରିସାରିଲାଣି। ଯୋଉ ଦ୍ୱିତୀୟ ସବୁଜ ବିପ୍ଳବ ଆମର ସେଣ୍ଟ୍ରାଲ ଗଭର୍ଣମେଣ୍ଟ କରୁଛି, ସେଇଥିରେ କୃଷି ବିବିଧତାକୁ ଅଧିକା ଫୋକସ କରାସାରିଲାଣି ଏବଂ ଯୋଉ ରିସେଣ୍ଟ କମିଟି କଥା କହୁଛି, ସେଇଥିରେ ମଧ୍ୟ ଆୱାର କଲାଣି। ଯଦି ସାର୍ ଆଉ କିଛି ଆଡ କରିବେ, ପ୍ଲିଜ।
ନାଇଁ, ମୁଁ ଆଡ ନୁହେଁ, ନେକ୍ସଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ମୁଁ ସେ ପ୍ରସନ୍ନ ଭାଇ।
ହଁ, ଆମର ଧନ୍ୟବାଦ ସାର୍। ଅନୁଜା ମୋହନ ପ୍ରଧାନ ସେ ଗୋଟେ ପ୍ରଶ୍ନ ପଚାରିଛନ୍ତି।
ଅନୁଜ ସାର୍ ପଚାରିଛନ୍ତି, ଅନୁଜ ମୋହନ ପ୍ରଧାନ ସାର୍, ହଁ।
ଅନୁଜ ମୋହନ ପ୍ରଧାନ। The cultivable land is much less in comparison to the area of the district. ଜିଲ୍ଲାର ଏରିଆ ତୁଳନାରେ କଲ୍ଟିଭେବଲ ଲ୍ୟାଣ୍ଡ କମ। So how about cultivating minor forest produce to augment income of people? ତେବେ ଲୋକମାନଙ୍କର ଆୟକୁ ଇଏ କରିବା ପାଇଁ କେମିତି ସେ cultivating minor forest produce, minor forest produce ବୋଇଲେ ଆମର କଣ ହବ, ସେଇଟା ସାର୍ କହିବେ। How about cultivating minor forest produce?
ଆଚ୍ଛା, ଆମେ ଦେଖିପାରୁଛୁ ଅନୁଜ ସାର୍ ଅନମ୍ୟୁଟ ରେ ଅଛନ୍ତି। ସାର୍ ବୋଧେ ପର୍ସନାଲି କିଛି ଆଡ କରିବାକୁ ଚାହୁଁଛନ୍ତି।
ଆଚ୍ଛା ସାର୍, ଧନ୍ୟବାଦ ସାର୍, ନମସ୍କାର ସମସ୍ତଙ୍କୁ।
ନମସ୍କାର।
ସାର୍, ଏଇଟା ଯୋଉ ମୁଁ ଲେଖୁଥିଲି, କାହିଁକି ନା, ଏବେ ଯେମିତି ଆମର ଫୁଲବାଣୀ ଜିଲ୍ଲାରେ ଆମର ଗୋଟେ ମେଜର ସୋର୍ସ ଅଫ ଇନକମ ହଉଛି ଯେମିତି ଖଲି ପତ୍ର ଆଉ ଆମର ଶିଆଳି ପତ୍ର ଆଉ ଝାଡୁ, ବୁଝିଲେ ସାର୍? ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟର ହେଲ୍ପ ନର୍ସରୀରେ ଯେତେବେଳେ ଝାଡୁ ଚାରା ଦିଆଗଲା ଲୋକମାନଙ୍କୁ, ଯୋଉମାନଙ୍କର ନିଜର ପଡିଆ ଜମି ବା ସରପ୍ଲସ ନନ୍ ଇରିଗେଟେଡ ଜାଗା ଥିଲା, ସେଥିରେ ଯୋଉମାନେ ଝାଡୁ କଲେ, ଝାଡୁ କରିକି ଲୋକମାନେ ବହୁତ ଭଲ ଇନକମ ବି କଲେ। ଇଭେନ କି ଡଡିଙ୍ଗିଆ ପଞ୍ଚାୟତରେ ମୁଁ ଜଣକୁ ଦେଖା କରିଥିଲି, ସାଙ୍ଗଟେ ଅଛି, ସେ ତାର ବର୍ଷକୁ ପ୍ରାୟ 50,000 ଟଙ୍କା ଉପରେ ବି ସେ ଇନକମ କରୁଛି। ସେମିତି ଯୋଉ ଏଗ୍ରିକଲଚର ୟୁନିଭର୍ସିଟି କଥା କହୁଛନ୍ତି ଯେ ସେଥିରେ ରିସର୍ଚ୍ଚ ବେସ୍ ହେଇକି ଧରନ୍ତୁ ଆମର ଶିଆଳି ପତ୍ରଟାକୁ ଯଦି ଚାଷ କରିବା ହିସାବରେ ଯଦି ଲଗାଯାଇ ପାରନ୍ତା, ସେଇଟା ବି ଗୋଟେ ଭଲ ହୁଅନ୍ତା। ଏଇଟା ମୋର ଗୋଟେ ସଜେସନ ଥିଲା। ତାପରେ
ସାର୍, ମାଇନର ଫରେଷ୍ଟ କଥା ଯଦି ଆମେ ସେକେଣ୍ଡାରୀ ଡାଟାର
କୁହନ୍ତୁ ସାର୍, କୁହନ୍ତୁ।
ନା ସାର୍, ଆପଣ କୁହନ୍ତୁ, କହିଦିଅନ୍ତୁ ସାର୍। ମୁଁ କହୁଥିଲି ମାଇନର ଫରେଷ୍ଟ କଥା ଯଦି ଆମେ ସେକେଣ୍ଡାରୀ ଡାଟାରୁ ମୁଁ ଯୋଉ ଦେଖୁଥିଲି, ସେଥିରେ ଆପଣ ଯୋଉ କେନ୍ଦୁ ଲିଫ୍ କଥା କହିଲେ, ଖଲି ପତ୍ର କଥା ଯୋଉ କହୁଥିଲେ, ସେଇଆ ମଧ୍ୟ ବହୁତ ବହୁତ ମାତ୍ରା ଆପଣ କନ୍ଧମାଳ ଦେଖିବାକୁ ପାଇବେ। ଯେମିତି ଆଉ ଗୋଟେ minor product, forest product sir, ଯେମିତି ଟ୍ୟୁବର କଥା ସାର୍, ଯୋଉ ଟ୍ୟୁବର କ୍ରପ ଟା ବି ମଧ୍ୟ ଏବେ ବହୁତ ମାନେ ହାଇଲାଇଟ କରିବାକୁ ଦରକାର ଆକ୍ଚୁଆଲି, କାହିଁକିନା ତାର ବେନିଫିଟ ତ ବହୁତ ଅଛି ଆଉ ସିଏ ବହୁତ ଅଳ୍ପ ପାଣିରେ ମଧ୍ୟ ଇଜିଲି ମାନେ ସେ ସଷ୍ଟେନ କରିପାରୁଛି ଏବଂ ତାର ମାନେ ବର୍ତ୍ତମାନ ଡିମାଣ୍ଡ ମଧ୍ୟ ଟ୍ୟୁବର କ୍ରପ ଗୁଡାକର ଅଧିକା ଅଛି। ତ ସେଇଟା ଯୋଉଟା ଆପଣ ଅଧିକା ଦେଖାଯାଉଛି ଆପଣଙ୍କର କନ୍ଧମାଳରେ ସାର୍।
ହଁ ସାର୍, ମୁଁ ସେଇଆ କହୁଥିଲି, କାହିଁକି ନା ଏଇ ଯୋଉ ଝାଡୁ ଆଉ ଏଇ ଯୋଉ ଶିଆଳି ପତ୍ର, ଶିଆଳି ପତ୍ରଟାକୁ ଆମେ ଖାଲି ଜଙ୍ଗଲରୁ ଆଣୁଛୁ, ବୁଝିଲେ ସାର୍? ସେଇଟାକୁ ଆମର ଯୋଉ SHG ବା SHG group ମାନେ ଯଦି ଯୋଉ ଗୁଡାକ ଗାଁ ମୁଣ୍ଡିଆ ଗୁଡାକ ଅଛି, ଯୋଉଥିରେ କି ମାନେ ଏତେ ଜଙ୍ଗଲ ନାହିଁ ବା ଜଙ୍ଗଲ ଥିଲେ ବି ସେଇଗୁଡାକ ତାଙ୍କୁ କେୟାର ନେବା ସହିତ ସେମାନେ ଯଦି ଏଇଆ ଶିଆଳି ପତ୍ର ଚାଷ କରିବା ପାଇଁ ମାନେ କେବେ ତାକୁ ଚାରା କରିବାର କେବେ ଉଦ୍ୟମ କରାଯାଏନି ସାର୍। ଅଧିକାଂଶ ସମୟରେ ଧରନ୍ତୁ ଟିସୁ କଲଚର କରିକି ତାକୁ ଚାରା କରାଯାଇ ପାରିବ ବୋଲି ମତେ ଲାଗୁଛି। ଏଇଟା ଗୋଟେ କଥା। ତାପରେ ସାର୍, ଆପଣ ଯୋଉ କ୍ରପ ଡାଇଭରସିଫିକେସନ କଥା କହୁଛନ୍ତି, ସେଥିରେ ମୁଁ ଦେଖିଛି ଯେ ବହୁତ ପ୍ରାୟ ଧରନ୍ତୁ 20-30 ବର୍ଷ ପୂର୍ବକୁ ଯଦି ଆମେ ଯିବା, ସେଥିରେ କଣ ହଉଥିଲା ନା ଲୋକମାନେ ବର୍ଷା ଦିନେ ମକା ଯୋଉ ଲଗଉଥିଲେ, ମକା ଜାଗାରେ ଯେତେବେଳେ ଲୋକମାନେ ବିନ୍ ଚାଷ କରିବା ଆରମ୍ଭ କଲେ, ସେଇଟା ମାନେ ପୁରା ଡିଷ୍ଟ୍ରିକ୍ଟରେ ଗୋଟେ ବିନ୍ ଗୋଟେ ବହୁତ ଗୋଟେ ଭଲ ପ୍ରଡ୍ୟୁସ ବାହାରିଲା, ଯୋଉଟା କି ମାନେ ଫେମସ ହେବା ସହିତ ଲୋକଙ୍କର ଇନକମ କୁ ବି ଅଗମେଣ୍ଟ କରିପାରିଲା, ଲୋକଙ୍କ ଇନକମ କୁ ବଢେଇଥିଲା ସାର୍। ସେଥିପାଇଁ ଆଜିକାଲି ମକା ବାଡରେ ହିଁ ସେଇଠି ଆମର ବିନ୍ ଚାଷ ହଉଛି। ସେମିତି ଆମେ ଯଦି ତା ସହିତ ଆପଣ ଯୋଉ କହିଲେ ଯେ ଡାଇଭରସିଫିକେସନ କହିଲେ, ଆମେ ଗୋଟେ ଜାଗାରେ ହିଁ ଯଦି ବିଭିନ୍ନ ଭେରାଇଟି ଅଫ କ୍ରପ କରିପାରୁଛନ୍ତି, ସେଇଟାକୁ ଉପରେ ହିଁ ଧ୍ୟାନ ଦେଲେ ହବ। କାହିଁକିନା ଇରିଗେସନ ତ ଆମର ସୁବିଧା ନାହିଁ ଆଉ ଫ୍ଲଡ ତ ଆମର ହେଉନି, ସେଥିପାଇଁ ଆମକୁ ନନ୍ ଇରିଗେଟେଡ ଲ୍ୟାଣ୍ଡ ଉପରେ କଣ ହେଇପାରିବ। ଯେମିତି ହରଡ଼ ଗୋଟେ ଜିନିଷ ଫୁଲବାଣୀ ଜିଲ୍ଲାରେ ଚାଷ ହଉନି, ଯଦିଓ ଦେଖିଲେ ହରଡ଼ ପାଇଁ ବେଶୀ ପାଣି ଦରକାର ନାହିଁ। ଅନ୍ୟ ପକ୍ଷରେ ଆମେ ସବୁ ଜଙ୍ଗଲ କାଟିକି କାନ୍ଦୁଲ ଚାଷ କରୁଛୁ, ଆଉ କାନ୍ଦୁଲ ହଉଛି ମାନେ ହରଡ଼ ନିଶ୍ଚୟ ହୁଅନ୍ତା। ଏଇ ଯୋଉ ଜିନିଷ ଗୁଡାକ ଡେମନଷ୍ଟ୍ରେସନ ର ଅଭାବ ଅଛି। ଯୋଉ କହୁଛନ୍ତି ଆପଣ ୟୁନିଭର୍ସିଟି କଥା କହୁଛନ୍ତି, ଆୱାରନେସ ପୋଷ୍ଟରରେ ତ ସାର୍ ଚାଷ ହବନି, ଚାଷଟା କ୍ଷେତରେ ହବ, ଆଉ ସେଇଟାକୁ ଡେମନଷ୍ଟ୍ରେସନ କରିକି ଲୋକଙ୍କୁ ଦେଖେଇଲେ ହିଁ ହେଇପାରିବ।
ବହୁତ ସୁନ୍ଦର ସାର୍। ଅନୁଜ ସାର୍ଙ୍କୁ ବିଶେଷ ଧନ୍ୟବାଦ, ଆପଣ ଆଡ୍ କଲେ କେତେଟା ପଏଣ୍ଟ ବହୁତ ଇଣ୍ଟରେଷ୍ଟିଂ ରହିଲା। ତେଣୁ ଆମେ ଯେତେବେଳେ ସ୍ୱାମୀ ପ୍ରସନ୍ନ ଭାଇ, ମୁଁ ସମାରୋହକୁ ନଉଛି ତୁମ ପରମିଶନ ଅନୁସାରେ। ସମୟ ହେଇ ଆସିଲାଣି, 2-3 ମିନିଟରେ ଆମେ ସାରିବା। ତେଣୁ ମୋ ଫର୍ମାଲିଟିକୁ ନ ଯାଇକି ଆଗକୁ ଯାଉଛି। ତେଣୁ ଯୋଉ ହଁ, ଧନ୍ୟବାଦ।
ଠିକ ଅଛି, ଠିକ ଅଛି।
ତ ଆମର ଯୋଉ ଆମେ ବି ଯୋଉ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦରେ ଯୋଉ ମୋ ଗାଁର ଯୋଉ ଚିନ୍ତା କରୁଛନ୍ତି, ଗାଁ କଥା ଚିନ୍ତା କରିବା, କୃଷି କଥା ଭାବିବାନି, ତାହା ତ ସମ୍ଭବ ନୁହେଁ। ଆଜି ମତେ ଖୁସି ଲାଗିଲା କବିରାଜ ଭାଇ ବି ଉପସ୍ଥିତ ଅଛନ୍ତି ଏବଂ ଆମର କେତେ ଜଣ ସିନିୟର ଫଙ୍କସନାରୀ ଉପସ୍ଥିତ ଅଛନ୍ତି। ନିଶ୍ଚୟ କିଛି ଇନପୁଟ୍ସ ଆଜି ମିଳିଥିବ, ତା ସହିତ ଆଗକୁ ମଧ୍ୟ ଆମେ ଚର୍ଚ୍ଚା ଜାରି ରଖିବା। ତେଣୁ ଏସବୁ କହିବ, କନ୍ଧମାଳ ଓଡ଼ିଶାର ଏକ ନମ୍ବର ଏ ଯୋଉ କ୍ରପ୍ ଡାଇଭରସିଫିକେସନରେ ଯଦି ଆମେ ଦେଖୁଛନ୍ତି। କିନ୍ତୁ ମୁଁ ତା ସାଙ୍ଗରେ ଆଡ୍ କରିବି, ଆଉ କିଏ କିଏ ସବୁ ଆମର ଟପ୍ ରାଙ୍କଡ ଡିଷ୍ଟ୍ରିକ୍ଟ ସବୁ ଅଛନ୍ତି? ସେ ଚିନ୍ମୟଙ୍କର ଫାଇଣ୍ଡିଙ୍ଗସରେ ଆସୁଛି ରାୟଗଡ଼ା,
ରାୟଗଡ଼ା, ମାଲକାନଗିରି, କୋରାପୁଟ,
ଗଜପତି, କୋରାପୁଟ, କେଉଁଝର,
ପର୍ଟିକୁଲାରଲି southern district.
ହଁ, ସଦର୍ନ ଆଣ୍ଡ ନର୍ଥରୁ ଆମର କେଉଁଝର ଆସୁଛି, ଆଉ ମିଡିଲ ସେଣ୍ଟ୍ରାଲ ଓଡ଼ିଶାରୁ ଆମର ଅନୁଗୁଳ ମଧ୍ୟ ଆସୁଛି।
ଅନୁଗୁଳ ଆସୁଛି।
ତେଣୁ ଏଇ ଯୋଉ ଡିଷ୍ଟ୍ରିକ୍ଟ ସବୁ ଆମର ଆସୁଛନ୍ତି, ଆପଣ ଏଇ ଜିଲ୍ଲା ମାନଙ୍କର ନାଁ ନିଅନ୍ତୁ, ଏମାନେ ଚାଷରେ କେହି ସବୁ ଏକ ନମ୍ବରରେ ନାହାନ୍ତି। ଆକ୍ଚୁଆଲି କୌଣସି ପ୍ରଡ୍ୟୁସ ଯଦି ଆପଣ ଦେଖିବେ, ଇଏ ପୁରା ସପ୍ଲାଏ କରୁଛନ୍ତି, ସେଭଳି ଭାବରେ ନାହିଁ। ଧାନ ମାଠିଆ କହିଲେ ଆମେ ବରଗଡ଼କୁ ଯାଉଛନ୍ତି, ସୋନପୁରର ଗୋଟେ ପକେଟରେ ଧାନ ଚାଷ ଭଲ ହଉଛି, ଭଦ୍ରକରେ ବଢିଆ ଧାନ ଚାଷ ହଉଛି। କେତୋଟି ମାନେ ଯୋଉ ପ୍ରଡକ୍ଟିଭିଟିରେ ଯଦି ଦେଖୁଛନ୍ତି, ପ୍ରଡକ୍ଟିଭିଟି ଆଉ ଏଇ ଡାଇଭର୍ସିଫିକେସନର ଗୋଟେ ନେଗେଟିଭ ଲିଙ୍କେଜ ପଳେଇ ଆସୁଛି ଓଡ଼ିଶା କଣ୍ଟେକ୍ସଟରେ। ଏଇଟା ଗୋଟେ ଅତ୍ୟନ୍ତ ଚିନ୍ତାର ବିଷୟ। ତେଣୁ କ୍ରପ୍ ଡାଇଭର୍ସିଫିକେସନକୁ ଯୋଉଟା ସୀମାଞ୍ଚଳ ଭାଇଙ୍କର ପ୍ରଶ୍ନ ଥିଲା କି ଆମେ ତାକୁ ରୋଟେସନ କଥା ନବା ନା ମଲ୍ଟିପୁଲ କ୍ରପ୍ସର କଥା ନବା, ଇଭେନ ମଲ୍ଟିପୁଲ କ୍ରପ୍ସକୁ ମଧ୍ୟ କ୍ରପ୍ ଡାଇଭର୍ସିଫିକେସନ କହିକି ଚୁପ୍ ରହିଗଲେ ହବନି। ଆମେ ଖୁସି ହେଇଯିବା କି ଆମର କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, କେଉଁଝର, ଅନୁଗୁଳ, ମାଲକାନଗିରି, ଦେବଗଡ଼, ଗଞ୍ଜାମ ଏଇଭଳି ଜିଲ୍ଲା ଡାଇଭର୍ସିଫିକେସନରେ ଆଗକୁ ଆସୁଛନ୍ତି। ଆଉ ପଛରେ ପୁରା ପଡୁଛି କିଏ? କଟକ ପଛରେ ପଡୁଛି। ଯଦିଓ କଟକରେ ବହୁତ ଭଲ ଚାଷ ହୁଏ, ପରିବା, ପନିପରିବା, ଆଠଗଡ଼ ଏସବୁ ଅଞ୍ଚଳରେ ଖୁବ ଭଲ ଚାଷ ହୁଏ। ତେଣୁ ଏ ଡେଫିନେସନକୁ ମଧ୍ୟ ଆଉ ଥରେ ରିଥିଙ୍କ କରିବାକୁ ପଡିବ। ଏ ଡେଫିନେସନରେ ମୁଁ ଭାବୁଛି ଏଇ ଯୋଉ ଡେଫିନେସନ ବିର୍ଥାଲ ହରିକେ ଦଉଛନ୍ତି ବର୍ତ୍ତମାନ କି ଲୋ ଭ୍ୟାଲୁ କ୍ରପରୁ ହାଇ ଭ୍ୟାଲୁ କ୍ରପକୁ ଯଦି ଯାଉଛନ୍ତି, ତାହେଲେ ଯାଇକି ତାକୁ ଆମେ ଡାଇଭର୍ସିଫିକେସନ କହିବା। ମାନେ କ୍ୱାଣ୍ଟିଟେଟିଭ ଡାଇମେନସନ ରହିବ କି ନମ୍ବର ଅଫ କ୍ରପ୍ସ ଅଧିକ ଆସିବ, ଆଉ କ୍ୱାଲିଟେଟିଭ ଡାଇମେନସନ ରହିବ କି ଲୋ ଭ୍ୟାଲୁ କ୍ରପ୍ସରୁ ହାଇ ଭ୍ୟାଲୁ କ୍ରପ୍ସକୁ ଆମେ ଯାଉଛନ୍ତି। କିନ୍ତୁ ଗୋଟେ ଆହ୍ୱାନ ହଉଛି ଏଇ ଜାଗାରେ କଣ କି ନର୍ମାଲି ହାଇ ଭ୍ୟାଲୁ କ୍ରପ୍ସ ଯୋଉଗୁଡା ସବୁ ଆମେ କହୁଛନ୍ତି, ସେଥିରେ high intensity of input use ମଧ୍ୟ ଦରକାର। ମାନେ ଆପଣ ଫର୍ଟିଲାଇଜର ଅଧିକ ୟୁଜ୍ କରିବେ, ପେଷ୍ଟିସାଇଡ୍ସ ଅଧିକ ୟୁଜ୍ କରିବେ, ତାର ପ୍ରପର କେୟାର ନେବେ, ସେ କ୍ୱିକ୍ ସ୍ପାନରେ ତାକୁ ଆପଣ ଆଉଟପୁଟ୍ ଚାହୁଁଛନ୍ତି, ତେଣୁ ସେଠି କିଛି ବଢେଇବାକୁ ପଡିବ। ତେଣୁ ଆପଣଙ୍କୁ କେମିକାଲ ଫର୍ଟିଲାଇଜର୍ସ ସେଠି ଗୋଟେ ଆସୁଛି। ତେଣୁ ସେଇ ଜାଗାରେ ପୁଣି ଆଉ ଗୋଟେ ଇସ୍ୟୁ ଚାଲି ଆସୁଛି ଯେ ଆପଣଙ୍କର ସଷ୍ଟେନେବିଲିଟିର, ଫାର୍ମ ସଷ୍ଟେନେବିଲିଟିର ଇସ୍ୟୁ ଚାଲି ଆସୁଛି। ଆଜି ପଞ୍ଜାବରେ ଅଧିକାଂଶ ଲ୍ୟାଣ୍ଡ ବ୍ୟାରେନ୍ ଆଡକୁ ଯାଉଛନ୍ତି। ତେଣୁ ଏଇ ସବୁ ସମସ୍ୟା ଆସୁଛି। ତେଣୁ ୟା ଉପରେ ବିତର୍କ ଚର୍ଚ୍ଚା ଆଗକୁ ଜାରି ରହିବା ଦରକାର। ବହୁତ ହି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ସମସ୍ତେ ଭାଗ ନେଲେ, ମୁଁ ହୃଦୟରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ପୁଣି ପ୍ରସନ୍ନ ଭାଇଙ୍କ ପାଖକୁ ଫେରି ଯାଉଛି, କାର୍ଯ୍ୟକ୍ରମକୁ ଆଗକୁ ବଢେଇବେ। ସମସ୍ତଙ୍କୁ ନମସ୍କାର ଏବଂ ଧନ୍ୟବାଦ। ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଅପେକ୍ଷା ରଖିବା।
ଧନ୍ୟବାଦ ସଭାପତି ଚିତ୍ତ ସାର୍, ଧନ୍ୟବାଦ ଚିତ୍ତ ସାର୍।
ଧନ୍ୟବାଦ ଅଛି।
ବର୍ତ୍ତମାନ ମୁଁ ଅଧ୍ୟାପିକା ଯଶୋଦା ଜେନାଙ୍କୁ ଆମନ୍ତ୍ରଣ କରୁଛି, ସେ ଧନ୍ୟବାଦ ଅର୍ପଣ କରିବେ।
ଆଜିର ଏହି ଇ ପାଠଚକ୍ରମାଳା ଶୀର୍ଷକ କନ୍ଧମାଳର କୃଷି ବିବିଧତା ପ୍ରସଙ୍ଗରେ ସଭାପତି ଡକ୍ଟର ଚିତ୍ତରଞ୍ଜନ ନାୟକ ସାର୍, ଆଲୋଚକ ଡକ୍ଟର ଚିନ୍ମୟ ରଞ୍ଜନ କୁମାର ସାର୍, ସଂଯୋଜକ ଡକ୍ଟର ପ୍ରସନ୍ନ କୁମାର ଦାସ ସାର୍ ଏବଂ ସମସ୍ତ ସଦସ୍ୟମାନଙ୍କୁ ମୋର ପ୍ରଣାମ। ଆଜିର ଏହି ପାଠଚକ୍ର କାର୍ଯ୍ୟକ୍ରମରେ ମୋତେ ଧନ୍ୟବାଦ ଅର୍ପଣ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ଚିତ୍ତରଞ୍ଜନ ନାୟକ ସାର୍ଙ୍କୁ, ଯିଏକି ଏହି ସୁନ୍ଦର ପାଠଚକ୍ରର ସଭାପତିତ୍ୱ ଦାୟିତ୍ୱ ନେଇଥିବାରୁ ଏବଂ ସୁନ୍ଦର ଭାବରେ ପରିଚାଳନା କରିଥିବାରୁ। ସାର୍ କେବଳ କନ୍ଧମାଳ କୃଷି ଉପରେ ନୁହନ୍ତି, କେବଳ କନ୍ଧମାଳ କୃଷି ସହିତ ତାହା ସହିତ କୃଷି ବିଭିନ୍ନ ପ୍ରକାର କେମିତି ଏଗ୍ରିକଲଚର ୟୁନିଭର୍ସିଟି ହଉ, ବିଭିନ୍ନ ପ୍ରକାର ଏଗ୍ରିକଲଚର ରିଲେଟେଡ ବିଭିନ୍ନ ପ୍ରକାର କ୍ରପ୍ ଡାଇଭରସିଟି, ବିଭିନ୍ନ ପ୍ରକାର କନସେପ୍ଟ ଉପରେ ବହୁତ ଭଲ ଭାବେ ଆଲୋଚନା କରିଛନ୍ତି। ଧନ୍ୟବାଦ ସାର୍। ଏହାପରେ ମୁଁ ମୋର ଧନ୍ୟବାଦ ଦେବାକୁ ଚାହିଁବି ଆଲୋଚକ ଡକ୍ଟର ଚିନ୍ମୟ ରଞ୍ଜନ ନାୟକ ସାର୍ଙ୍କୁ, ଯିଏକି ଆଜିର ଏହି କୃଷି କନ୍ଧମାଳ କୃଷି ଉପରେ ଅତି ସୁନ୍ଦର ଭାବରେ ଆଲୋଚନା କରିକି ଶ୍ରୋତାମାନଙ୍କୁ ମନକୁ ଛୁଇଁବା ଭଳି ବାର୍ତ୍ତା ଦେଇଛନ୍ତି। ତେଣୁ ତାଙ୍କୁ ମୋ ତରଫରୁ ଏବଂ ଏହି କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ସାର୍ କେବଳ କନ୍ଧମାଳ କୃଷି ଉପରେ ନୁହନ୍ତି, କେମିତି କୃଷି ସେମିତି ସାର୍ ଯେମିତି ଚିତ୍ତ ସାର୍ ଯେମିତି କହିଲେ, ସେମିତି କନ୍ଧମାଳ କୃଷି ସହିତ ଏମିତି କୃଷିରେ କେମିତି ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଇପାରିବ, ଏଗ୍ରିକଲଚର ୟୁନିଭର୍ସିଟି ହଉ କି କେମିତି କ୍ରପ୍ ଡାଇଭରସିଟି ହଉ କି କ୍ରପ୍ ରୋଟେସନ ହଉ, ବିଭିନ୍ନ ପ୍ରକାର କନସେପ୍ଟ ବହୁତ ଭଲ ଭାବରେ ଆଲୋଚନା କରିଛନ୍ତି। ଧନ୍ୟବାଦ ସାର୍। ଏହାପରେ ମୁଁ ମୋର ଧନ୍ୟବାଦ ଦେବାକୁ ଚାହିଁବି ସାର୍ ସଂଯୋଜକ ସାର୍ ପ୍ରସନ୍ନ କୁମାର ଦାସ ସାର୍ଙ୍କୁ। ସାର୍ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ସଂଯୋଜନା କରିଛନ୍ତି। ଧନ୍ୟବାଦ ସାର୍। ଏହାପରେ ମୁଁ ମୋର ଧନ୍ୟବାଦ ଦେବା ପାଇଁ ଚାହିଁବି ଶ୍ରୀ ପ୍ରତାପ ଚନ୍ଦ୍ର ସାର୍ଙ୍କୁ, ଯିଏକି ବିବେକ ପାଇଁ ବହୁତ ଭଲ ଭାବେ ଉପସ୍ଥାପନ କରିଛନ୍ତି। ଶେଷରେ ଧନ୍ୟବାଦ ତାହାକୁ ହିଁ ଦେବା କଥା ଯେଉଁମାନେ କି ଏହା ଏତେ ସମୟ ଧରି ଅତି ଧୈର୍ଯ୍ୟର ସହିତ ଶୁଣିବା ସହିତ ନିଜର ମତାମତ ମଧ୍ୟ ରଖିସାରିଛନ୍ତି। ତେଣୁ ସମସ୍ତ ସଦସ୍ୟମାନଙ୍କୁ ମୋ ତରଫରୁ ଏବଂ ଏହି କାର୍ଯ୍ୟକ୍ରମ ତରଫରୁ ଧନ୍ୟବାଦ। ଧନ୍ୟବାଦ ସାର୍।
ପ୍ରସନ୍ନ ଭାଇ ନାହାନ୍ତି କି? ପ୍ରସନ୍ନ ଭାଇ, ଶାନ୍ତିପାଠ ପାଇଁ ପ୍ରଭାତୀ ଭଉଣୀଙ୍କୁ ବୋଧେ ନିବେଦନ କରିବାର ଅଛି। ପ୍ରଭାତୀ ପାତ୍ର ମ୍ୟାଡାମ ଶାନ୍ତିପାଠ।
ଧନ୍ୟବାଦ ସାର୍।
ବର୍ତ୍ତମାନ ଅଧ୍ୟାପିକା ପ୍ରତିଭା ପାତ୍ରଙ୍କୁ ଶାନ୍ତି ମନ୍ତ୍ର ପାଠ କରିବା ନିମନ୍ତେ ଅନୁରୋଧ କରୁଛି।
ପ୍ରଭାତୀ ପ୍ରଭାତୀ ପାତ୍ର।
ପ୍ରଭାତି ଓକେ, ପ୍ରଭାତୀ ପାତ୍ର।
ଧନ୍ୟବାଦ ସାର୍। ସମସ୍ତଙ୍କୁ, ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଣାମ। ଶୁଭ ସନ୍ଧ୍ୟା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରଣାମ ସାର୍।
ଧନ୍ୟବାଦ ମ୍ୟାଡାମ। ଆଜିର ସଭା ଶେଷ ପର୍ଯ୍ୟାୟରେ ଉପନୀତ ହୋଇଛି। ଏଇ କନ୍ଧମାଳରେ ବିଭିନ୍ନତା ଉପରେ ମୋର ବହୁତ ଅଭିଜ୍ଞତା, କିଛି କିଛି ମାତ୍ରାରେ ଅଭିଜ୍ଞତା ରହିଛି ଏବଂ କିଛି ତଥ୍ୟ ସଂଗ୍ରହ କରିଛି। କିନ୍ତୁ ଆଜି ତ ଆପଣମାନଙ୍କ ପାଖରେ ତାକୁ ମୁଁ ରଖିପାରିବିନି। ଆଉ ମୋର ସାଙ୍ଗ ଚିତ୍ତରଞ୍ଜନ ଯଦି କେତେ ଏବେ ସମୟ ସୁବିଧା, ପରିଶେଷରେ ପୁନର୍ବାର ଆଲୋଚନା ସଭାପତିଙ୍କୁ ଅନୁରୋଧ କରିବି ସେ ସଭା ସାଙ୍ଗ କରିବେ।
ସୁନ୍ଦର ସାନ୍ଧ୍ୟକାଳୀନ ଆଲୋଚନା ଏଇ ଜାଗାରେ ଶେଷ ହେଉଛି ଏବଂ ବନ୍ଧୁ ପ୍ରସନ୍ନ କୁମାର ଦାସଙ୍କୁ ବହୁତ ଆନ୍ତରିକ ଶୁଭେଚ୍ଛା, ସୁନ୍ଦର ଭାବରେ ପରିଚାଳନା କଲେ। ଚିନ୍ମୟଙ୍କୁ ମଧ୍ୟ, ଯଶୋଦା, ପ୍ରଭାତୀ ମ୍ୟାଡାମ ସମସ୍ତେ ଆଉ ପ୍ରତାପ, ସମସ୍ତେ ସହଯୋଗ ରଖିଲେ, କାର୍ଯ୍ୟକ୍ରମଟି ଭଲରେ ହେଲା। ତେଣୁ ପୁଣି ଆସନ୍ତା ମାସ 17 ତାରିଖ ଆମେ କନ୍ଧମାଳ ସଂକ୍ରାନ୍ତୀୟ ଆଉ ଗୋଟିଏ ବିଷୟ ନେଇ ପୁଣି ଏକାଠି ହବା। ଆଉ ସେ ପର୍ଯ୍ୟନ୍ତ ଆମର ଅନ୍ୟାନ୍ୟ ଜିଲ୍ଲାର ଯେଉଁ ଆଲୋଚନା ଚାଲିଛି ଚାଲିଥିବ ଏବଂ ଆପଣମାନେ ଯୋଗ ଦେଉଥିବେ। ତେଣୁ ପୁଣି ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରି ସଭାକୁ ସମାପ୍ତ ହେଲା ବୋଲି ଘୋଷଣା କରୁଛି। ନମସ୍କାର।
ନମସ୍କାର।
ପ୍ରଣାମ ସାର୍ ସମସ୍ତଙ୍କୁ।